ଦୋସ୍ତ ନମସ୍କାର। ମାଇସେଲ୍ଫ ଶିଶିର କୁମାର ମହାନ୍ତ। ଆଜିକାର ସକାଳ ଟ୍ରେନିଂ, ମର୍ଣ୍ଣିଂ ଟ୍ରେନିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିକାର କିଛି ଟପିକ ବା କିଛି ଡିସ୍କସନ କରିବି, ଯୋଉଟା କି ଯୋଉ ଆମର ବିଜନେସରେ ବହୁତ ଜରୁରୀ ଏବଂ ଆମେ ବିଜନେସରେ କଣ ପାଇଁ ଏସବୁ ଜିନିଷ ବ୍ୟବହାର କରିବା ଜାଣିପାରିବେ ଆଗକୁ। ତ ଆଜି ଆମେ ବିଜନେସକୁ ସମସ୍ତେ ଆସିଛେ କିଛି ନା କିଛି ସ୍ୱପ୍ନ ଦେଖିକି ଏବଂ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ଯେତେବେଳେ ଆମକୁ କାମ କରିବା ପାଇଁ ପଡେ, ସେତେବେଳେ ବହୁତ କିଛି ଏପଟ ସେପଟ ହେଇଯାଏ। ପ୍ରଥମରେ ହିଁ ମୁଁ ଖାସ କରି କହିବି, ଯୋଉମାନେ ନୂଆ ଲୋକ ଅଛନ୍ତି, ଯୋଉମାନେ ଫ୍ରେସର ଅଛନ୍ତି, ତାଙ୍କୁ ମୁଁ କହିବି ଯେ ଯେତେବେଳେ ବିଜନେସକୁ ଆପଣ ଶୁରୁଆତ କରିବେ, ସେତେବେଳେ ବହୁତ କିଛି ଆପଣଙ୍କୁ ଅସୁବିଧା ଲାଗେ। ଆଉ ସେଇ ଅସୁବିଧା ଦୂର ହେବା ପାଇଁ କିଛି ମୁଁ ଟିପ୍ ଆପଣମାନଙ୍କୁ ଆଜି ଦେବି, ଯୋଉଟା କି ଆପଣଙ୍କର ବିଜନେସରେ ବହୁତ ହି ବଡ କାମରେ ଲାଗିପାରେ। ଯେମିତିକି ମୁଁ ତିନିଟା ଜିନିଷ ଆପଣମାନଙ୍କୁ ଆଜି ବତେଇବି, ଯୋଉଟା ଆପଣଙ୍କର ବିଜନେସରେ ହୁଏତ ଆପଣଙ୍କ ବହୁତ କିଛି ଆଚିଭମେଣ୍ଟ କରିପାରେ। ଯେମିତିକି 90% ଆପଣଙ୍କର ଏକ୍ସାଇଟମେଣ୍ଟ ଦରକାର। ଆଉ ଏକ୍ସାଇଟମେଣ୍ଟ ମତଲବ ନାହିଁ କି ଆପଣଙ୍କ ନାଚିବେ, ଡେଗିବେ, ଗାଇବେ, ତାହା ନୁହଁ। ଏକ୍ସାଇଟମେଣ୍ଟ ମତଲବ ବହୁତ ଲୋକଙ୍କୁ ଆମେ ପ୍ଲାନ ଦେଖାଉ, ଯେମିତି 4, 5, 6 ପ୍ଲାନ କି 8, 10 ପ୍ଲାନ ଦେଖେଇ ସାରିଲା ପରେ ଲୋକମାନେ ହୁଏତ ମନା କରିଦେଇ ପାରନ୍ତି। ସେତେବେଳେ ବହୁତ ଲୋକଙ୍କର ମନୋବଳ ଭାଙ୍ଗିଯାଏ ଏବଂ ଏକ୍ସାଇଟମେଣ୍ଟ ବହୁତ ହି କମ ହେଇଯାଏ। ଆପଣ ମନେ ରଖିବେ, ସେତେବେଳେ ଆପଣଙ୍କର ଏକ୍ସାଇଟମେଣ୍ଟ 90% ସବୁବେଳେ ରହିବା ଦରକାର। ଲୋକ ମନା କରନ୍ତି, ଏ ବିଜନେସରେ ଶୁରୁଆତ, ଇଏ ଏଥିରେ କିଛି ଭାବିବାର ନାହିଁ, କାହିଁକି ନା ଗୋଟେ ଜିନିଷ ଯେତେବେଳେ ଜଣେ ନେଇକିରି ଆସୁଛି, ତା ଲାଇଫରେ କେତେ ବଡ ପରିବର୍ତ୍ତନ ଆସିବ, ସିଏ ତା ଛୁଆ ପିଲାକୁ କୋଉ ଜାଗାରୁ କୋଉ ଜାଗାକୁ ନେଇପାରିବ, ତାକୁ ଆମକୁ ଜଣା ଅଛି। ତେଣୁକରି ଆମେ ତାଙ୍କ ପାଖକୁ ଯାଇଥାଉ, କିନ୍ତୁ ସେମାନେ ବୁଝିପାରନ୍ତିନି ଆଉ ମନା କରିଦେଲେ ହୁଏତ ମନ କଷ୍ଟ ହୁଏ ଏବଂ ଆମର ଏକ୍ସାଇଟମେଣ୍ଟ ଯୋଉ ଥାଏ କମିଯାଏ। ତ କେବେ ବି ଆପଣ ମାନେ ଏକ୍ସାଇଟମେଣ୍ଟ କମେଇବେ ନାହିଁ, କାହିଁକି ଯଦି ଯିଏ ବୁଝିପାରୁନି ନିଜର ଲସ୍ ଅଛି, ଯଦି ଯିଏ ବିଜନେସକୁ ଆସିପାରୁନି ତାର ନିଜର ଲସ୍ ଅଛି, ଆମର ଏଥିରେ କିଛି ଲସ୍ ନାହିଁ। ତେଣୁକରି ଆପଣ ଜଣକୁ ରୋଜଗାର ଦେବା ପାଇଁ ଯାଉଛନ୍ତି, ଯଦି ସିଏ ହିଁ ମନା କରୁଛନ୍ତି, ତାହେଲେ ଆପଣ ଭାବି ପାରୁଥିବେ ସେ ଲୋକର ଚିନ୍ତାଧାରା କଣ ଅଛି। ତ ଏକ୍ସାଇଟମେଣ୍ଟ ଆପଣଙ୍କର ସବୁବେଳେ ରହିବା କଥା, ପ୍ରଥମରୁ ଯେମିତି ଏକ୍ସାଇଟମେଣ୍ଟ ରହୁଛି।
ଲାଷ୍ଟ ତକ ସେଇ ଟାଇପର ଆପଣଙ୍କର ଏକ୍ସାଇଟମେଣ୍ଟ ରହିବା ଦରକାର। ଏବଂ 8% ହଉଛି ଟେକ୍ନିକ। ବିଜନେସରେ ଟେକ୍ନିକ ବହୁତ ଜରୁରୀ ଅଛି। ଯେମିତି ଆପଣ ଯାଉଛନ୍ତି, କାହାକୁ ପ୍ଲାନ୍ ଦେଇଛନ୍ତି, ଫଲୋ କରୁଛନ୍ତି, କୌଣସି ନା କୌଣସି କାରଣବଶତଃ ସେ ଲୋକ ଆପଣଙ୍କୁ ମନା କରୁଛି, ଆଉ ଆପଣ ଜାଣିଛନ୍ତି ଯେ ତା ଫ୍ୟୁଚର ଆମ ହାତରେ ଅଛି, ତ ନାନା ପ୍ରକାର ଟେକ୍ନିକ ଆପଣ ଲଗେଇ ପାରିବେ। ଯେମିତିକି ମୁଁ ଯଦି କହିବି, ଯଦି ଗୋଟେ ଗାଡି ପଙ୍କଚର ହେଇଗଲା, ତାହେଲେ ସେଠି ଯଦି 50 ଲୋକଙ୍କୁ ଡାକିକିରି ଟେକା ମାନେ ହାତରେ ଉପରକୁ ଉଠେଇକି ଚକା ଖୋଲିବା ପାଇଁ ଯଦି କୁହାଯାଏ, ତାହେଲେ କେହି ନା କେହି ବହୁତ ଅସମ୍ଭବ କଥା ଅଛି। କିନ୍ତୁ ଛୋଟିଆ ଗୋଟେ ଯୁଗାଡ଼, ଯାହାକୁ କୁହାଯାଏ ଜେକ୍, ତାକୁ ଲଗେଇକିରି ଯଦି ଜଣେ ହିଁ କାମ କରୁଛି, ତାହେଲେ ଅଟୋମେଟିକ ଗାଡି ଉପରକୁ ପଳେଇ ଆସିଛି। ତ ଟେକ୍ନିକ ଦରକାର, ବହୁତ ପ୍ରକାର ଟେକ୍ନିକ। ଆଉ ତା ପାଇଁ ଆମ ସିନିୟର ମାନେ ଅଛନ୍ତି, ଆମ ମହାଗୁରୁ ମାନେ ଅଛନ୍ତି, ଯୋଉମାନେ କି ବହୁତ ଶାନଦାର ଭାବରେ ଆମକୁ ସକାଳ ସନ୍ଧ୍ୟାରେ ଟେକ୍ନିକ ବତଉଛନ୍ତି ଯେ ଆପଣଙ୍କର ବିଜନେସକୁ କେମିତି ଉପରକୁ ନେବେ ଏବଂ ଆଗକୁ କେମିତି ବଢିବେ। ଏବଂ 2% ହଉଛି ଟର୍ନ ଫାଇନ, ମତଲବ ଏ 2% ହଉଛି ଆପଣଙ୍କର ଅପଲାଇନ ଏବଂ ଡାଉନଲାଇନ ର ସମ୍ପର୍କ ବହୁତ ହି ଶାନଦାର ଭାବରେ ରହିବା ଦରକାର। ଛୋଟିଆ ଛୋଟିଆ ପ୍ରୋବ୍ଲେମ ପାଇଁ ଅପଲାଇନ ଏବଂ ଡାଉନଲାଇନ ର ରିସ୍ତା ଏପଟ ସେପଟ ମଝିରେ ମଝିରେ ହେଇଯାଏ, କିନ୍ତୁ ଆପଣ ମାନେ ଜାଣିଥାନ୍ତୁ, ଆପଣଙ୍କର ଅପଲାଇନ ଏବଂ ଡାଉନଲାଇନ ପୁରା ତାଙ୍କ ମାଇଣ୍ଡ ଏବଂ ଆପଣଙ୍କ ମାଇଣ୍ଡ ସେମ୍ ହେବା ଦରକାର। ଅପଲାଇନ ଫ୍ୟୁଚର ଦେଖିକିରି କାମ କରଉଛି। ଯେତେବେଳେ କିଛି ଲୋକଙ୍କୁ ଲାଗେ କି ଅପଲାଇନ ମତେ ହଇରାଣ, ଜାଣି ବୁଝିକିରି ହଇରାଣ କରିବା ଚକରେ ରହୁଛି ବୋଲି, କିନ୍ତୁ ଜାଣିଥାନ୍ତୁ, ଫ୍ୟୁଚର ଅପଲାଇନ ଦେଖିଛି। ଯୋଉ ରାସ୍ତା ଦେଇକିରି ଅପଲାଇନ ଆଗକୁ ଯାଉଛି, ସେ ରାସ୍ତାରେ କଣ୍ଟା ଅଛି କି ଖାଲ ଅଛି ତାଙ୍କୁ ଜଣା ଅଛି। ତେଣୁକରି ସେ ରାସ୍ତାରେ ଆପଣଙ୍କୁ ମନା କରୁଛନ୍ତି ଯିବା ପାଇଁ, ଆଉ ଆପଣଙ୍କୁ ବୁଲିକିରି ହୁଏତ ଆସିବା ପାଇଁ କହୁଛନ୍ତି। ତ ତାକୁ ବି ମାନି ଯିବାର ଅଛି। ଆଉ ଛୋଟ ମୋଟ ପ୍ରୋବ୍ଲେମ ପାଇଁ ବି ଅପଲାଇନ ସହିତ ସମ୍ପର୍କ ବହୁତ ଲୋକ ଖରାପ କରିଦିଅନ୍ତି। ଯେମିତି ଖରାପ ସମ୍ପର୍କ କେତେବେଳେ ଆସେ? ଯେତେବେଳେ ବିଜନେସ ଟିକେ ଟିକେ ଶିଖି ଯାଆନ୍ତି ଏବଂ ତାଙ୍କ ଭିତରେ ଇଗୋ ଆସିଯାଏ, ଅପଲାଇନ ବିଷୟରେ ଏପଟ ସେପଟ କଥା କୁହନ୍ତି। କେବେ ବି ସେ ଜିନିଷ ଆପଣ କରିବେ ନାହିଁ। ଅପଲାଇନ ସହିତ ସବୁବେଳେ ଭଲ ସମ୍ପର୍କ ରଖିବେ। ଅପଲାଇନ ହିଁ ଆପଣଙ୍କର ଲାଇଫ ଲାଇନ। ସିଏ ହିଁ ଆପଣଙ୍କୁ, ଯଦି ଆପଣ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନକୁ ଯଦି ପୁରା କରିବା ପାଇଁ ଚାହୁଁଛନ୍ତି, ସେ ହିଁ ଗୋଟେ ଲୋକ ଆପଣଙ୍କୁ ଆଗକୁ ନେଇକି ଯାଇପାରିବ। ତ ଆଜିକାର ମୋର ସମୟ କମ ଥିବାରୁ ମୁଁ ଆଜି ଯେତିକି ମୋ ପାଖରେ ଥିଲା ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ ସେୟାର କଲି। ଏବେ ଆମ ମହାଗୁରୁ ଅଛନ୍ତି, ଯିଏକି ବିଦ୍ୟା ସାର୍, ଆଜି ବହୁତ କିଛି ଶିଖେଇ ଆସୁଛନ୍ତି ଏବଂ ଯାହାଙ୍କ ହାତ ଧରିକିରି, ଯାହାଙ୍କ ଗାଇଡରେ ଆଜି ଆମେ ଚାଲୁଛେ ଏବଂ ଗୋଟେ ପରେ ଗୋଟେ ଷ୍ଟେପ ବା ଗୋଟେ ପରେ ଗୋଟେ ଲେବୁଲ ଆମେ ଉପରକୁ ଚଢୁଛେ, ତାଙ୍କଠୁ ଶୁଣିବା ଆମେ ଯେ ସେମାନେ କେମିତି ଶୁରୁଆତିରେ ବିଜନେସକୁ ବହୁତ ଶାନଦାର ଭାବରେ ଆଗକୁ ନେଉଥିଲେ ଏବଂ ତାଙ୍କଠୁ କିଛି ଏକ୍ସପିରିଏନ୍ସ ବା ତାଙ୍କଠୁ କିଛି ନଲେଜ ନେଇକି ଯଦି ଆମେ କାମ କରୁଛେ, ତାହେଲେ ବହୁତ କିଛି କରିପାରିବା। ଏ ବିଜନେସରେ କୁହାଯାଏ ଯେ ନିଜ ବୁଦ୍ଧି ନ ଲଗେଇ ଅପଲାଇନ ଯୋଉ ରାସ୍ତାଟା ବତଉଛି, ଯଦି ସେଇ ରାସ୍ତାରେ ଆପଣ ମାନେ ଚାଲୁଛନ୍ତି, ତାହେଲେ ବହୁତ କିଛି କରିପାରିବେ। ତ ନିଜ ବୁଦ୍ଧିକୁ ଲଗେଇବେ ନାହିଁ। ନିଜର ସ୍ୱପ୍ନର କଥା ଅଛି ଆଉ ନିଜ କଥା ହୁଅନ୍ତା ହୁଏତ ଚାଲ ଟିକେ ଦିମାଗ ବି ଲଗେଇ ଦିଅନ୍ତୁ। ଏଠି ନିଜ ସହିତ ନିଜର ଛୁଆ ପିଲାର ଫ୍ୟୁଚର ଯୋଡି ହେଇକି ରହିଛି, ତ କଣ ପାଇଁ ଆମେ ଖେଲୱାଡ କରିବା ନିଜର ଫ୍ୟୁଚର ସହିତ? ତ ଆଜି ସମୟ ହେଇଛି ତାଙ୍କର ଏବଂ ତାଙ୍କଠୁ ହିଁ ଜାଣିବା ଏ ବିଜନେସରେ ଆଗକୁ କେମିତି ଶାନଦାର ଭାବରେ ଆମେ କରିପାରିବା। ତ ମୁଁ welcome କରିବି ସାର୍ଙ୍କୁ ଯେ welcome sir, screen Mister Bidyadhar Mahanta sir.
ବହୁତ ବହୁତ ଧନ୍ୟବାଦ ଶିଶିର ସାର୍। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ଟ୍ରେନିଂ ସେସନକୁ ମୁଁ ସ୍ୱାଗତ କରୁଛି ପୁଣି ଥରେ। ଶିଶିର ସାର୍ ବହୁତ ପଞ୍ଚ ଲାଇନ କହିଲେ, ଦି ତିନିଟି କଥା କହିଲେ, କିନ୍ତୁ ପରଫେକ୍ଟ ପଞ୍ଚ ଲାଇନ କହିଲେ ଚଳିବ। କାରଣ ସେ ଜିନିଷକୁ ଯଦି ଆପଣ ଗୁରୁତ୍ୱ ଦଉଛନ୍ତି, ତାହେଲେ ସକ୍ସେସର ରେସିଓ ବହୁତ ଉପରକୁ ବଢିବ। କାରଣ ସମସ୍ତେ ସକ୍ସେସ ପାଇଁ ଆସିଛନ୍ତି ଆଉ ଗୋଟେ ହିଁ ମୁଦ୍ଦା ହଉଛି ସକ୍ସେସ। ଆପଣଙ୍କର ସକ୍ସେସ, ଆପଣଙ୍କ ଛୁଆ ପିଲା ଫ୍ୟୁଚର କେମିତି ତିଆରି ହେବ, ତାର ପାଇଁ ଆପଣ ବି ଲାଗିଛନ୍ତି, ଆମେମାନେ ବି ଲାଗିଛୁ। ଆଉ ଯୋଉ ପଏଣ୍ଟ ବି ଦି ତିନିଟା ଶିଶିର ସାର୍ ଏବେ ଡିସ୍କସ କଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଥିଲା। ଜରୁରୀ ଅଛି ସେ ଉପରକୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡିବ, କାରଣ ସେ ଜିନିଷକୁ ଛାଡିଦେଲେ କେବେ ବି ଆମେ ଆଗକୁ ଯାଇପାରିବାନି। ଫାର୍ଷ୍ଟ ଜିନିଷ ହଉଛି, ସେ ଡିସ୍କସ କଲେ ପ୍ରୋବ୍ଲେମ୍ସ, ଅସୁବିଧା।
ସକ୍ସେସ ଦେଖନ୍ତୁ, ସକ୍ସେସ ଶବ୍ଦଟା ହେଉଛି ସଫଳତା ହେଲା। ଆଉ ଯିଏ ବି ସକ୍ସେସ ପାଇଁ ଯୋଉ ରାସ୍ତାରେ ହଉ, ଯିଏ ସକ୍ସେସ ହେଇଛି ଆଜି ଦୁନିଆ ଭିତରେ, ତାକୁ ଅନେକ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡିଛି, ଅନେକ ଅସୁବିଧାକୁ ଫେସ୍ କରିବା ପାଇଁ ପଡିଛି। ଏମିତି ଗୋଟେ କାମ କୁହନ୍ତୁ, ଛୋଟ କାମଟେ କୁହନ୍ତୁ ଯୋଉଠି ଅସୁବିଧା ନାହିଁ। ପ୍ରୋବ୍ଲେମ ସବୁଠି ଅଛି ଆଉ ରହିବ। ଏଥିରେ ଆମେ ଏମିତି ବହୁତ ଜଣ ଭାବନ୍ତି ସବୁ କିଛି ଆସାନ ହେଇଯାଆନ୍ତା କି। ଯଦି ସବୁ କିଛି ଆସାନ ହେଇଯାଆନ୍ତା, ତାହେଲେ ଏଟାକୁ ସକ୍ସେସ ବୋଲି କୁହାଯାଆନ୍ତା ନାହିଁ। ଭଲ କି ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ବି ସହଜ କାମ ଅଛି, ଯୋଉଗୁଡାକୁ ଆସାନରେ କରି ହଉଛି, ସେଠି କିଛି ହିଁ ପ୍ରୋବ୍ଲେମ ନାହିଁ, ସେଟାକୁ କେବେ ବି ସକ୍ସେସ କୁହାଯାଉ ନାହିଁ। ଆପଣ ଦୁନିଆରେ ଦେଖନ୍ତୁ, ଯୋଉ କାମ ଆସାନରେ, ଗୋଟେ ଛୋଟିଆ ଉଦାହରଣ ଆପଣ ନିଅନ୍ତୁ, ଯୋଉଟା କି ଆସାନରେ ହେଇଯାଉଥିବ, ଯୋଉଠି କିଛି ଅସୁବିଧା ନଥିବ, ସେଟାକୁ କେବେ ବି ସକ୍ସେସ କୁହାଯାଉନଥିବ। ଆଉ ଯୋଉଠି ସଂଘର୍ଷ ଅଛି, ଯୋଉଠି ପ୍ରୋବ୍ଲେମ୍ସ ଅଛି, ଯୋଉଠି ଅନେକ ପ୍ରୋବ୍ଲେମକୁ ବାହାରିକି ଜଣେ ଆଗକୁ ଯାଉଛି, ସେଠି ତାକୁ ସକ୍ସେସ ୱାର୍ଡ ମିଳୁଛି। ଆଜି କିଏ ବିଜନେସରେ ସକ୍ସେସ ନାହିଁ, କିଏ ତା ଲାଇଫ କ୍ୟାରିୟରରେ ସକ୍ସେସ ହଉଛି, କିଏ ଜବ ସର୍ଭିସ ପାଇଁ ଭଲ ସର୍ଭିସ ପାଇଁ ଲାଗିଛି, ସେଠି ସକ୍ସେସ ହଉଛି, କିଏ ଏଜୁକେସନରେ କୋଉ ଷ୍ଟୁଡେଣ୍ଟ ଲାଗିଛି, ପାଠ ପଢାରେ ସକ୍ସେସ ହଉଛି, ଆପଣ କିଏ ଆମର ପ୍ଲେ ଲାଇନରେ ଅଛନ୍ତି, ଖେଳ ଲାଇନରେ ଅଛନ୍ତି, ସେଠି ସକ୍ସେସ ହଉଛନ୍ତି, କିଏ ଯେ ଚାଷ ଲାଇନରେ ଅଛନ୍ତି, ମାନେ ଫାର୍ମିଂ କରୁଛନ୍ତି, ଚାଷ ବାସ କରିକିରି କିଏ ସକ୍ସେସ ହଉଛନ୍ତି। ତ ସବୁ ଲାଇନରେ କିଏ ବିଜନେସ କରୁଛନ୍ତି, ଦୋକାନ ବଜାର କରୁଛନ୍ତି, ସେଠି କିଏ ସକ୍ସେସ ହଉଛନ୍ତି। ତ ସକ୍ସେସ ଯୋଉଠି ବି ସକ୍ସେସ ୱାର୍ଡଟା ଆପଣ ଶୁଣୁଛନ୍ତି ନା, ଦେଖିବେ ତା ଅତୀତକୁ ଯିବେ, ସେଠି ସଂଘର୍ଷ ଭରା ଜର୍ଣ୍ଣି ଥିବ ଆଉ ଏବେ ବି ସେଇ ଷ୍ଟ୍ରଗଲ ଚାଲିଥିବ। ତ ଆପଣଙ୍କ ବିଜନେସରେ ଯଦି ପ୍ରୋବ୍ଲେମ ଆସିନି, ଯଦି ସମସ୍ୟା ଆସିନି, ତାହେଲେ ଆପଣ ଆଗକୁ ବଢି ନାହାନ୍ତି କି ଆରମ୍ଭ କରିନାହାନ୍ତି। ଯଦି ସମସ୍ୟା ଆସିଯାଇଛି, ସମସ୍ୟା ଆପଣ ଫେସ୍ କରୁଛନ୍ତି, ତାହେଲେ ଜାଣନ୍ତୁ ଆପଣ ଆଗକୁ ଏବେ ବଢୁଛନ୍ତି। ସମସ୍ୟା ଅନେକ ପ୍ରକାର ଆସିବ, ସମସ୍ୟା ଆସିବ। ତା ଜାଗାରେ ମୁଁ ବତେଇଲି, ସମସ୍ୟାକୁ ଦେଖିକି ଆମକୁ ଅଟକିବାର ନାହିଁ, ସମସ୍ୟାକୁ କେମିତି ଆପଣ ଓଭରଟେକ୍ କରିଯିବେ। ଗୋଟେ ବହୁତ ଭଲ ଲାଇନ ଅଛି, "Inside of every problem lies an opportunity." ସବୁ ପ୍ରୋବ୍ଲେମ ଭିତରେ ଗୋଟେ ସୁଯୋଗ ଛୁପିକି ରହିଥାଏ। ଏଇଟା କିଏ କହିଛନ୍ତି? ରବର୍ଟ କିୟୋସାକି। ରବର୍ଟ କିୟୋସାକି ଆପଣ ଜାଣିଥିବେ, ଆମର ରିଚ୍ ଡ୍ୟାଡ ପୁଅର ଡ୍ୟାଡ ଲେଖକ, ୱାର୍ଲଡ ଫେମସ ଲେଖକ। କି ଆମର ଯୋଉ ଦେଖୁଛନ୍ତି ଆପଣ ବିଜନେସ ଉପରେ ବହୁତ ଭଲ ଭଲ ବହି ସେ ଲେଖିଛନ୍ତି। ତାର ହିନ୍ଦୀ ବହି ଆପଣଙ୍କୁ ଆମାଜନରେ ମିଳିଯାଉଛି। ରବର୍ଟ କିୟୋସାକି ସକ୍ସେସ ଉପରେ ବହୁତ ତାଙ୍କର ଅଛି, ବହି ଅଛି, ଆପଣମାନେ ସେଟା ପଢିବେ। ବହୁତ ବଡ ବଡ ଲୋକମାନେ ତାଙ୍କୁ ଫଲୋ କରୁଛନ୍ତି। ତ ସିଏ ଗୋଟେ ଲାଇନ କହିଛନ୍ତି, ଯୋଉ ଜିନିଷ ମୁଁ ଆପଣଙ୍କୁ ବତେଇଲି ଯେ ପ୍ରତ୍ୟେକ ପ୍ରୋବ୍ଲେମ ପଛରେ କିଛି ଅପରଚୁନିଟି ବା କିଛି ସୁବର୍ଣ୍ଣ ସୁଯୋଗ ରହିଥାଏ। ଫରକ ହଉଛି କଣ ନା, ପ୍ରୋବ୍ଲେମ ଯେତେବେଳେ ଜଣେ ଫେସ୍ କରୁଛି, ସିଏ ତାକୁ କୋଉ ଟାଇପର ଫେସ୍ କରୁଛି ଆଉ ତା ରିଆକ୍ସନ କଣ ହଉଛି। ଯଦି ଆପଣ ପ୍ରୋବ୍ଲେମ, ଯାହା ବି ପ୍ରୋବ୍ଲେମ ଆସିବ, A to Z problem ଆସିବ, ମୁଁ କହିବି ପ୍ରୋବ୍ଲେମ ଗୋଟେ ପ୍ରକାର ନାହିଁ। ଆପଣଙ୍କ ଫ୍ୟାମିଲି ପ୍ରୋବ୍ଲେମ ଆସିବ, ପରିବାରରେ କିଛି ଅସୁବିଧା ଆସିବ, ଆପଣଙ୍କ ବିଜନେସରେ, ଆମର ଯୋଉ ସେଲ୍ଫ ସର୍ଭ ବିଜନେସ କରୁଛନ୍ତି, ସେଠି ବି କିଛି ପ୍ରୋବ୍ଲେମ ଆସିପାରେ, ଆପଣଙ୍କ ମନି ପ୍ରୋବ୍ଲେମ ଆସିପାରେ। ପ୍ରୋବ୍ଲେମ ଅନେକ ପ୍ରକାର ଆସିବ। ଆପଣଙ୍କର ନଲେଜରେ ପ୍ରୋବ୍ଲେମ ଆସିପାରେ ଯେ ଆପଣ ନଲେଜ ଆପଣଙ୍କର ଇମ୍ପ୍ରୁଭ ହଉନଥିବ। ବହୁତ ପ୍ରକାର ପ୍ରୋବ୍ଲେମ ଅଛି। ମନି ପ୍ରୋବ୍ଲେମ, ଆପଣଙ୍କର ଲୋକମାନେ ଆପଣଙ୍କୁ ସମସ୍ୟା କରୁଥାଇ ପାରନ୍ତି, ଲୋକମାନଙ୍କୁ ଫେସ୍ ଆପଣ କରି ନ ପାରୁଥାଇ ପାରନ୍ତି। ସମାଜ, ସୋସିଆଲ ପ୍ରୋବ୍ଲେମ, ଆପଣ ବିଜନେସରେ ଯେତେବେଳେ ସକ୍ସେସ ପାଇଁ ଯାଉଛନ୍ତି, ଆପଣଙ୍କ ସମାଜରେ, ଆପଣଙ୍କ ଗାଁ ସାହି ଏ ଗୋଟେ ପ୍ରୋବ୍ଲେମ ଆସିପାରେ। ଇମୋସନ ପ୍ରୋବ୍ଲେମ, ଇମୋସନାଲ କିଛି ସାଙ୍ଗରେ ଆପଣ ଜଡିତ ଅଛନ୍ତି, ସେଟା ଆପଣଙ୍କ ପ୍ରୋବ୍ଲେମ ହଉଥାଇପାରେ। ହଁ, ଠିକ ଅଛି ସାର୍, ବିଜନେସ ଠିକ ଅଛି, କିନ୍ତୁ ମୋ ସ୍ତ୍ରୀର ଦେହ ଖରାପ ଅଛି। ମୋ ସ୍ତ୍ରୀର ଯଦି ଦେହ ଖରାପ ଅଛି, ତାହେଲେ ମୁଁ କେମିତି ମୋ ସ୍ତ୍ରୀଟାକୁ ଛାଡି କରି ଯିବି? ଆଜି ଯଦି କାମ କରିବି, ମୁଁ କାହା ପାଇଁ କାମ କରିବି? ଏଗୁଡ଼ା ହଉଛି ଇମୋସନାଲ, ଯୋଉଗୁଡା କି ଆପଣଙ୍କୁ ବାନ୍ଧି ରଖେ, ଯୋଉଟା ବିଜନେସରେ ଆପଣଙ୍କୁ ଗ୍ୟାପ୍ କରେ। ଆଉ ଗୋଟେ ଆପଣ ହେଲ୍ଥ ପ୍ରୋବ୍ଲେମ, ଆପଣଙ୍କର ସମସ୍ୟା ଥାଇପାରେ, ଆପଣ କିଛି ରୋଗରେ ପୀଡିତ ଥାଇପାରନ୍ତି। ଆପଣ କହୁଛନ୍ତି, ଆପଣ ସାର୍ କୋଉ ଜିନିଷ ନା ମୋର ଅବସ୍ଥା ଯଦି ଆପଣ ବୁଝୁଥାଏ, ତାହେଲେ ଆପଣ ମତେ ଏଇ ଜିନିଷ କୁହନ୍ତେ ନାହିଁ। ମାନେ ଆପଣଙ୍କର ଦେହ ଶାରୀରିକ ଅସୁସ୍ଥ ଆପଣ ଥାଇପାରନ୍ତି। ଏମିତି ବହୁତ ପ୍ରକାର ପ୍ରୋବ୍ଲେମ ଆସିବ ଆପଣଙ୍କ ଲାଇଫରେ। ଆପଣଙ୍କ ପାଖରେ ପଇସା ପତ୍ର ସର୍ଟ ଥାଇପାରେ ଫିଲ୍ଡକୁ ବାହାରିବା ପାଇଁ, କି ଆପଣଙ୍କର ବିଜନେସ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ ଥାଇପାରେ, ଯେମିତି କାହାର ପ୍ୟାକେଜ ପହଞ୍ଚିନି। ବହୁତ ଜଣ ଲିଡର ଆପଣମାନେ ଶୁଣିଥିବେ ଯେ ଆମ ପ୍ୟାକେଜ ପହଞ୍ଚିନି, ଆମ ପ୍ରଡକ୍ଟ ପହଞ୍ଚିନି। ଯଦି ପ୍ରଡକ୍ଟଟା ପହଞ୍ଚିଯାନ୍ତା, ତାହେଲେ ଟିମଟା ଉଠିଯାନ୍ତା। ବହୁତ ବଡ ସମସ୍ୟାଟା ଆପଣଙ୍କର ନାହିଁ, ପୁରା ନେଟୱାର୍କର, ପୁରା ଏମଏଲଏମ ଇଣ୍ଡଷ୍ଟ୍ରିର ସମସ୍ୟା। ଛୋଟ ଛୋଟ ସମସ୍ୟାକୁ ସେମାନେ ଧରିକି ବସିଥାନ୍ତି ଆଉ ୱେଟ୍ କରିଥାନ୍ତି ଯେ ଏଇଟା କେବେ ସମାଧାନ ହେଇଯିବ, ମୁଁ ଆଗକୁ ଯିବି। ସେମିତି କେବେ ସମୟ ଆସିନି। ଆଉ ଜାଣିଥାନ୍ତୁ, ମୁଁ ବି ଅନେକ ସମସ୍ୟା ଫେସ୍ କରିଛି ଜର୍ଣ୍ଣିରେ। ଆପଣଙ୍କ ଲେବୁଲରେ ମୁଁ ବି ଥରେ ଥିଲି। ଆଉ ଭାବନ୍ତୁ ନାହିଁ ଯେ ବିଦ୍ୟା ସାରଙ୍କ କି ଆପଣଙ୍କ ଅପଲାଇନଙ୍କର ଲାଇଫରେ ସମସ୍ୟା ଆସିନଥିବ। ସମସ୍ୟା ଆସେ, ତା ଜାଗାରେ ସେ ସମସ୍ୟାକୁ କେମିତି ସମାଧାନ କରି ଆଗକୁ ଯିବା, ଏଠି ହଉଛି ଆପଣଙ୍କର ଫରକ ପଡିଯିବ। କାରଣ ଯଦି ଆପଣ ସମସ୍ୟାକୁ ଦେଖିକି ଅଟକି ଯାଉଛନ୍ତି, ତାହେଲେ କୌଣସି ଫାଇଦା ଆପଣଙ୍କୁ ମିଳିବାର ନାହିଁ। ଯଦି ସମସ୍ୟାକୁ ଆପଣ ଓଭରଟେକ୍ କରୁଛନ୍ତି, ତାହେଲେ କିଛି ଆପଣଙ୍କୁ ମିଳିବ। ବହୁତ ବଡ ଜିନିଷ ଏଇଟା। କାରଣ ଯେତେବେଳେ ବି ଗୋଟେ ଛୋଟ ସମସ୍ୟାକୁ ଆପଣ ସମାଧାନ କରୁଛନ୍ତି, ମ୍ୟାନେଜ ଆପଣ କରୁଛନ୍ତି, ଆପଣଙ୍କ ଲାଇଫର ଯେତେବେଳେ ସମସ୍ୟା ଆସୁଛି, ତାକୁ ଆପଣ ଫେସ୍ କରିକି ଆଗକୁ ଯିବା, ଏଟା ଛୋଟିଆ କଥା ନୁହଁ। ଏଟାକୁ କଣ୍ଟିନ୍ୟୁଅସ ଆପଣଙ୍କୁ କରିବା ପାଇଁ ପଡେ। ଏଇଆ ନାହିଁ ଯେ ଏ ସମସ୍ୟା ଅଛି, ଏଇ ସମସ୍ୟାକୁ ପାର ହେଇଗଲା ଆଉ ସମସ୍ୟା ଆସିବ ନାହିଁ। ସମସ୍ୟା ଆପଣଙ୍କ ଲାଇଫରେ ସବୁଦିନ ଆସୁଥିବ ଆଉ ସମସ୍ୟାରୁ ଆପଣ କିଛି ପାଇ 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 ଆପଣ ଆଗକୁ ବଢୁଥିବେ। ଯେତେବେଳେ ବି କୌଣସି ସମସ୍ୟାକୁ ଆପଣ ପାର ହଉଛନ୍ତି, ଯେତେବେଳେ କୌଣସି ଅସୁବିଧାକୁ ଆପଣ ପାର ହଉଛନ୍ତି, A to Z problem, ମୁଁ କହୁନି ଗୋଟିଏ ସମସ୍ୟା, ଆପଣଙ୍କ ବିଜନେସ ସମ୍ବନ୍ଧୀୟ ସମସ୍ୟା ହେଇଥାଇପାରେ, ଆପଣଙ୍କ ପର୍ସନାଲ ସମସ୍ୟା ହେଇଥାଇପାରେ, ଏନି ପ୍ରୋବ୍ଲେମ, ଯେତେବେଳେ ବି କୌଣସି ଗୋଟେ ଅସୁବିଧାକୁ ଆପଣ ଫେସ୍ କରିବେ, ଫେସ୍ କଲା ପରେ କିଛି ନା କିଛି ଆପଣଙ୍କୁ ମିଳିବ। ଯୋଉ ଲାଇନ କୁହାଯାଇଛି ଯେ ପ୍ରତ୍ୟେକ ସମସ୍ୟା ପଛରେ କିଛି ଅପରଚୁନିଟି ଲୁଚି କରି ଅଛି, ଏଇଟା ମିଛ କଥା ନୁହଁ। କିନ୍ତୁ ସେଇ ନଜରିଆ ଆପଣଙ୍କ ରହିବା ଦରକାର ଯେ ଏ ସମସ୍ୟାରୁ ମତେ କଣ ହାସିଲ ହେବ, ଏ ସମସ୍ୟାକୁ ମୁଁ କେମିତି ପାର ହେବି, ଆଉ ପାର ହେଲା ପରେ ଆପଣଙ୍କୁ ଅମୂଲ୍ୟ ଜିନିଷ ମିଳିବ। ଗୋଟେ କାହାଣୀ ଆପଣ ଶୁଣିଥିବେ, ବହୁତ ପପୁଲାର କାହାଣୀ ଥିଲା ସେଟା। ଥରେ ରାଜା କଣ କଲେ, ଜଣେ ରାଜା କଲେ ନା କଣ ନା, ମୁଁ କହିଲେ ମୁଁ ଲୋକମାନଙ୍କ ଟିକେ ପରୀକ୍ଷା ନେବି। ସେ ଗୋଟେ ବହୁତ ବଡ ପଥର ଆଣିକି ରାସ୍ତା ଉପରେ ପକେଇଦେଲେ। ବହୁତ କମନ ଷ୍ଟୋରି ଏଟା, ଆପଣମାନେ ଶୁଣିଥିବେ, ଫିର ବି ମୁଁ ୟାକୁ ରିପିଟ କରିବା ପାଇଁ ଚାହିଁବି। ସେ କଣ କଲେ, ରାସ୍ତା ଉପରେ ଗୋଟେ ପଥର ପକେଇଲେ, ବହୁତ ବଡ ପଥର ପକେଇଦେଲେ। ତ ସେ ଆଉ ଲୁଚିକି ଦେଖିଲେ ଯେ ଲୋକମାନଙ୍କ ରିଆକ୍ସନ କଣ ହଉଛି। ତ ଯେତେବେଳେ ସେଇ ରାସ୍ତାରେ ଲୋକମାନେ ଯାଉଛନ୍ତି, ଯେତେବେଳେ ସେ ପଥରକୁ ଦେଖୁଛନ୍ତି, ଖାଲି ସେମାନେ ଗାଳି କରୁଛନ୍ତି ରାଜାକୁ, ଏ ରାଜା ଆମ ରାଜ୍ୟରେ ଠିକ ନାହିଁ, ଆଜି ରାସ୍ତାରେ କେତେ ଅସୁବିଧା ହଉଛି, ଲୋକମାନେ ଯିବା ଆସିବା କରୁଛନ୍ତି, ରାସ୍ତାରେ ଏତେ ବଡ ପଥର, ୟାକୁ ସେ ଉଠେଇବା କଥା। ଏମିତି ସମସ୍ତେ ରାଜାଙ୍କ ବିରୋଧରେ କଥା କହିକି ସେ ପଥରରୁ ପାର ହେଇ ହେଇ ଚାଲିଛନ୍ତି। ତ ସେଇ ରାସ୍ତାରେ ମନ୍ତ୍ରୀ ବି ଯାଇଛନ୍ତି, ସେନାପତି ବି ଯାଇଛନ୍ତି, ବହୁତ ଲୋକ ସେ ରାସ୍ତାରେ ଗଲେ, କିନ୍ତୁ କେହି ବି ସେ ପଥରକୁ କେମିତି ଉଠାଯିବ ସେଥିରେ ଧ୍ୟାନ କାହାରି ଗଲାନି। ରାଜା ସେଇଠି ଅପେକ୍ଷା କରିଥାନ୍ତି। ତ ଜଣେ ଗରିବ କୃଷକ, ଜଣେ ଚାଷୀ ଲୋକ, ସେ ତାର ପରିବା ମୁଣ୍ଡେଇକି ସେ ବଜାରକୁ ଯାଉଛି ବିକିବା ପାଇଁ। ଭାରି ବି ଥିଲା, ଓଜନ ବି ଥିଲା ପରିବାର ବୋଝ। ବାକି ଯେତେବେଳେ ସେ ପଥରକୁ ସେ ଦେଖିଲା, ସେ କଣ କଲା ନା, ସେ ତା ପରିବା ବୋଝକୁ ସାଇଡ ରଖି ସେ ପଥରକୁ ବହୁତ ଚେଷ୍ଟା କଲା ସେଠୁ ପାର କରିବା ପାଇଁ, ଆଉ ବହୁତ କଷ୍ଟରେ ଏକୁଟିଆ। ତାପରେ ବି କିଛି ଲୋକ ଯାଉଥିଲେ। ଏଇ ସମସ୍ୟାଟାକୁ ଇଏ ଯେତେବେଳେ ପଥରକୁ ଯେତେବେଳେ ସେ ଉଠଉଥିଲା, ବହୁତ ଲୋକ ବି ଗଲେ, କିନ୍ତୁ ୟାକୁ କେହି ଧ୍ୟାନ ଦେଲେ ନାହିଁ, ଭାଇ କୋଉ ବେକାର କାମରେ ଫସି ଯାଇଛି। କାରଣ ଇଏ ଚାହୁଁଥିଲା ଆଜି ମୁଁ ଅସୁବିଧା ହଉଛି, କିନ୍ତୁ ଏଇ ରାସ୍ତାରେ ଅନେକ ଲୋକ ଏଇ ପଥର ପାଇଁ ପ୍ରୋବ୍ଲେମ ହଉଛନ୍ତି, ମୁଁ କଣ କରିବି ନା ପ୍ରୋବ୍ଲେମ ଟାକୁ ସବୁଦିନ ପାଇଁ କେମିତି ସମାଧାନ କରିଦେବି, ଏ ରାସ୍ତାରେ କେମିତି ସଫା କରିବି, ସେଥିପାଇଁ ସେ ଲାଗିଛି। କେହି ତାକୁ ହେଲ୍ପ କରୁନାହାନ୍ତି। ଏକୁଟିଆ ବହୁତ କଷ୍ଟ କରିକି ସେ ପଥରକୁ ସିଏ ରାସ୍ତାରୁ ହଟେଇଲା। ରାସ୍ତାରୁ ହଟେଇଲା ପରେ କଣ ଥିଲା ନା, ପଥର ତଳେ ଗୋଟେ ମୁଣି ଥିଲା, ଆଉ ସେ ମୁଣି ଭିତରେ କିଛି ସ୍ୱର୍ଣ୍ଣ ମୁଦ୍ରା ଥିଲା, ଆଉ ସେଠି ଗୋଟେ ଚିଠି ଥିଲା। ସେ ରାଜା ସେ ଚିଠି ଲେଖିଥିଲେ। ସେଠି ଲେଖିଥିଲେ ଯେ ଏଇ ଯୋଉ ପ୍ରୋବ୍ଲେମ ବା ଏଇ ପଥରକୁ ହଟେଇଥିବାରୁ ଆପଣଙ୍କୁ 1000 ସ୍ୱର୍ଣ୍ଣ ମୁଦ୍ରା ରାଜାଙ୍କ ତରଫରୁ ପୁରସ୍କାର ଦିଆଯାଉଛି। ସିମ୍ବଲିକ କାହାଣୀ ଇଏ ହେଇପାରେ, ଆପଣ ରାସ୍ତାରେ ପଥର ଉଠେଇବେ, ଆପଣଙ୍କୁ ସ୍ୱର୍ଣ୍ଣ ମୁଦ୍ରା ମିଳି ନପାରେ, କିନ୍ତୁ ୟାର ସିମ୍ବଲ ହଉଛି, ଏ କାହାଣୀର ଅର୍ଥ ହଉଛି ଯେ ଆପଣ ଯେତେବେଳେ ବି କୌଣସି ପ୍ରୋବ୍ଲେମକୁ ସର୍ଟ ଆଉଟ କରିବା ପାଇଁ ଯାଉଛନ୍ତି, ସେ କେବେ ବି ଭାବିନଥିଲେ ଏଠି ସୁନା ମିଳିବ, ସେଇଟା ଥିଲା ସରପ୍ରାଇଜ। ତ ସେ ଟାଇପର ଆପଣ ଯେତେବେଳେ କୌଣସି ପ୍ରୋବ୍ଲେମକୁ ଆପଣ ଫେସ୍ କରିକି ଆଗକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଅମୂଲ୍ୟ ଜିନିଷ ମିଳିବ, ଅଚାନକ ଭାବରେ ମିଳିବ, ଯୋଉଟା କି ଆପଣ ସେ ପ୍ରୋବ୍ଲେମକୁ ଆଗକୁ ଗଲା ପରେ ଯାଇକି ଜାଣିବେ। ହେଇପାରେ ନଲେଜରେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ହେଇପାରେ, ହେଇପାରେ ଆପଣଙ୍କ ଟିମରେ ଡେଭଲପମେଣ୍ଟ ହେଇପାରେ। ମୁଁ ଏବେ ଗୋଟେ ଉଦାହରଣ ଦଉଛି ଆପଣଙ୍କୁ। ଧରାଯାଉ ଆପଣଙ୍କ ଟିମରେ ଗୋଟେ ପ୍ରୋବ୍ଲେମ ଚାଲିଛି, ଏନି ପ୍ରୋବ୍ଲେମ, ପ୍ୟାକେଜର ପ୍ରୋବ୍ଲେମ ପାଇଁ ଲୋକମାନେ ପାଟି କରୁଛନ୍ତି, କାହାର ବର୍ଷେ 2 ବର୍ଷ ହେଲା ପ୍ୟାକେଜ ପହଞ୍ଚିନି, ଗୋଟେ ସମସ୍ୟା ଆପଣଙ୍କ ନେଟୱାର୍କ ଅଛି। କଣ ପାଇଁ ୟାର ଉଦାହରଣ ଦଉଛି ନା, ଏଇଟା ଗୋଟେ କମନ ପ୍ରୋବ୍ଲେମ ନେଟୱାର୍କରେ ଯେ ଆଜି କିଛି ସମସ୍ୟା ଅଛି ଯୋଉଗୁଡା କି ପ୍ୟାକେଜ ପାଇଁ ବଡ ବଡ ଲିଡର ମାନେ ଆଜି ବସି ରହିଛନ୍ତି, ଆଉ ସେମାନେ କଣ କରୁଛନ୍ତି ନା ସେଇଟାକୁ ସେମାନେ ଡିସ୍କସ କରୁଛନ୍ତି, ଏଇ ଲିଡର ଏଇ ସମସ୍ୟା କରିଦେଇଛି। ଡାଉନ ଲାଇନରେ ଯାଇକି ସେ ପ୍ରୋବ୍ଲେମକୁ ସେମାନେ ଗାଇବେ ଯେ ଏ ଲିଡର ଆମର ଏଇ ସମସ୍ୟା କରିଛି, ତେଣୁକରି ଆମର ଏ ପ୍ୟାକେଜ ଆସିନି, ଆଉ ଯେ ପର୍ଯ୍ୟନ୍ତ ଏଇ ପ୍ୟାକେଜଟା ପହଞ୍ଚିନି ତାହେଲେ ଆମେ ଆଗକୁ କାମ କରିବା ନାହିଁ, ପ୍ୟାକେଜ ଆଗରେ ଆସୁ ତାପରେ ମୁଁ କାମ କରିବି। ମତେ କଣ ପାଇଁ ସେ କହିବେ, ମୋ ପ୍ୟାକେଜ ଟା ଦେଇ ସାରନ୍ତୁ, ମୁଁ ଫିର କାମ କରିବି। ଅପଲାଇନ କହୁଛି ତୁ ସକ୍ସେସ ହ, 2 ତାରିଖ ନୂଆ ପ୍ଲାନ ଲଞ୍ଚ ହଉଛି, ଲାଇଫରେ ଆଗକୁ ବଢିବାର ଅଛି। କିନ୍ତୁ ଇଏ କଣ କରୁଛି ନା, ଏଇ ପ୍ୟାକେଜଟା ଯଦି 2 3ଟା କି 10ଟା ଲୋକ ଆମର ପ୍ୟାକେଜ ପାଇନାହାନ୍ତି, ଏଗୁଡା ଯଦି ଦେଇଦେବେ ଟିମଟା ଉଠିବ, ସେଇଥିପାଇଁ ସମସ୍ତେ ବସି ରହିଛନ୍ତି। ମୁଁ କହିଦଉଛି, ଯୋଉମାନେ ସମସ୍ୟାକୁ ଦେଖୁଛନ୍ତି ଆପଣମାନେ ଦେଖନ୍ତୁ କେତେ ଲୋକ ଆପଣଙ୍କର ପ୍ୟାକେଜ ପାଇସାରିଛନ୍ତି, କେତେ ଲୋକଙ୍କର ଚେକ୍ ବନି ସାରିଛି। ସେମାନଙ୍କୁ କଣ ନେଇକି ଆପଣ କାମ କରିପାରିବେନି? ପାରିବେ, କିନ୍ତୁ ଯିଏ ବାହାନା ମାରିବା କଥା ନା, ସେ ଯୋଉଠି ହେଲେ ବାହାନା ମାରିବ। ମୁଁ କହୁଛି ସକ୍ସେସ ଯାହାର ଲକ୍ଷ୍ୟ ଅଛି, ମତେ ସକ୍ସେସ ହେବାର ଅଛି, ତାହେଲେ ସିଏ କଣ କରିବ ନା ଏଇ ପ୍ରୋବ୍ଲେମକୁ ଧରିକି କେବେ ବସିବ ନାହିଁ। ଆଉ ଯୋଉମାନେ ବି ପ୍ରୋବ୍ଲେମକୁ ଧରିକି ବସିଛନ୍ତି, ସେମାନେ କଣ କରିବେ ନା ସେଇ ପ୍ରୋବ୍ଲେମକୁ ଧରିକି ବସିଥିବେ, ଆଉ ସମାଧାନ ବି ଯଦି ହେଇଗଲା ସେ ପ୍ରୋବ୍ଲେମଟା, ତଥାପି ସେମାନେ ଆଗକୁ ଯିବେ ନାହିଁ। ମୁଁ ଏଇଟା ମିଛ କଥା କହୁନି, ଏଇ ଆଖିରେ ମୁଁ ଏମିତି ଅନେକ ଲୋକଙ୍କୁ ଦେଖିଛି। ଆଜି 5 ବର୍ଷର ଏକ୍ସପିରିଏନ୍ସ ଅଛି ଏଇ ବିଜନେସରେ, ଆଉ ସେ ଏକ୍ସପିରିଏନ୍ସରୁ ମୁଁ କହିବି ଯେ ଅନେକ ଲିଡର ଏ ସମସ୍ୟାକୁ ନେଇକରି ବସିଥାନ୍ତି, ଆଉ ସେ ସମସ୍ୟା ସମାଧାନ ହେଲା ପରେ ବି ସେମାନେ ଆଉ ଗୋଟେ ସମସ୍ୟାକୁ ଧରି ରଖନ୍ତି।
ମୁଁ ଫାଷ୍ଟ ସେସନରୁ ଯେତେବେଳେ ମର୍ଣ୍ଣିଂ ସେସନ ଷ୍ଟାର୍ଟ ହେଲା, ଗୋଟେ କଥା ମୁଁ ଶିଖଉଥିଲି। ଯଦି ସମୟ ମତେ ମିଳୁଛି, ଏବେ ମୁଁ ଆଉ ଥରେ ଆପଣଙ୍କୁ ସେ ଦିଗରେ ଆପଣଙ୍କୁ ନେବି ଯେ ଲ ଅଫ ଆଟ୍ରାକ୍ସନ ବୋଲି ଗୋଟେ ଜିନିଷ ଅଛି। ଆପଣମାନେ ଜାଣିଛନ୍ତି, ବିଶ୍ୱ ଶକ୍ତି ଗୋଟେ କାମ କରୁଛି, କର୍ମା ବୋଲି ତାକୁ କୁହନ୍ତୁ କି ଯାହା ବି କୁହନ୍ତୁ, ଆପଣଙ୍କର ବ୍ରେନରେ ଜାଣିଥାନ୍ତୁ ଏତେ ତାକତ ଅଛି। ଆଉ ସବୁଠୁ ବଡ ମାନେ ଜୀବ ହିସାବରେ, ପ୍ରାଣୀ ହିସାବରେ ମଣିଷ ପାଖାପାଖି 5% ବ୍ରେନ ର ୟୁଜ କରୁଛି। 5% ମାନେ 100% ରୁ 5% ବ୍ରେନ ର ଆପଣ ଉପଯୋଗ କରୁଛନ୍ତି। ଆଉ ଯୋଉମାନେ 10% ୟୁଜ କରନ୍ତି, 10% ପାଖାପାଖି, ସେମାନେ କୌଣସି ସାଇଣ୍ଟିଷ୍ଟ ବା କୌଣସି ଯୋଉମାନେ କିଛି କିଛି ଏକ୍ସଟ୍ରା ଅର୍ଡିନାରୀ କାମ କରୁଛନ୍ତି ଦୁନିଆରେ ଦେଖିବେ, କିଛି ଗୋଟେ ଉଦ୍ଭାବନ କରିବା, କିଛି ଗୋଟେ ଆବିଷ୍କାର କରିଯିବା କି କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ କାମ କରିବା। ଯେମିତି ଦଶରଥ ମାଝୀ, ଆପଣ ଶୁଣିଥିବେ ରିଏଲ ଷ୍ଟୋରି। ଦଶରଥ ମାଝୀ ତାଙ୍କ ସ୍ତ୍ରୀକୁ ସେ ବହୁତ ଭଲ ପାଉଥିଲେ। ପ୍ରେଗନେନ୍ସି ଅବସ୍ଥାରେ ସେ ଯେତେବେଳେ ଗର୍ଭବତୀ ଥିଲେ, ତାଙ୍କୁ ସେ ମେଡିକାଲ ନେଇ ପାରିଲେନି। ଗୋଟେ ପାହାଡ ତାଙ୍କ ରାସ୍ତାରେ ଥିଲା ମେଡିକାଲ ଆଉ ତାଙ୍କ ଗାଁ ମଝିରେ, ଆଉ ସେଟାକୁ ବୁଲିକିରି ବହୁତ ଦୂର ପର୍ଯ୍ୟନ୍ତ ନେବା ପାଇଁ ତାଙ୍କୁ ପଡୁଥିଲା ମେଡିକାଲ। ସେଇଥିପାଇଁ ସେଇ ପ୍ରୋବ୍ଲେମ ଯୋଗୁଁ ତାଙ୍କ ସ୍ତ୍ରୀଙ୍କର ଡେଥ୍ ହେଇଗଲା ଆଉ ତାଙ୍କ ସ୍ତ୍ରୀକୁ ସେ ବହୁତ ଭଲ ପାଉଥିଲେ। ତ ଯେତେବେଳେ ତାଙ୍କ ସ୍ତ୍ରୀ ମରିଗଲେ, ସେ କହିଲେ ଯେ ଆଜି ମତେ ଏ ରାସ୍ତାରେ ଏଇ ଯୋଉ ପାହାଡ ଅଛି, ଆଜି ମୋ ସ୍ତ୍ରୀ ମରିଛି, କାଲି ଅନେକ ସ୍ତ୍ରୀ ମରିବେ, କିନ୍ତୁ ଏଇ ଯୋଉ ପାହାଡ ଯିଏକି ମୋ ସ୍ତ୍ରୀକୁ ମୋଠୁ ଛଡେଇ ନେଇଛି, ୟାକୁ ମୁଁ ଭାଙ୍ଗିକି ରାସ୍ତା ତିଆରି କରିବି। ଆପଣ ମାନେ ଶୁଣିଥିବେ, ଆପଣ ଏ ଯୁଗର କାହାଣୀ, ଆପଣଙ୍କର ଏବେ ରିଏଲ କାହାଣୀ। ଆପଣ ସେ ଜାଗା ଯାଇକି ବୁଲି ଆସନ୍ତୁ, ଆପଣଙ୍କୁ ଇନ୍ସପିରେସନ ମିଳିବ। ଗୋଟେ ଛେନି ଆଉ ହାତୁଡି ସାହାଯ୍ୟରେ ସେ ପାହାଡ ଭାଙ୍ଗିବା ଆରମ୍ଭ କଲେ। 21 ବର୍ଷ, 22 ବର୍ଷ ଲଗାତାର ସେଠି ଲାଗି ରହିଲେ। ତ ଭାବନ୍ତୁ କୋଉ ଟାଇପ ର ମୋଟିଭେସନ ଇଏ। ସମସ୍ୟା କଣ ନଥିଲା? ଛେନି ହାତୁଡିରେ କିଏ ପାହାଡକୁ କାଟିକି ରାସ୍ତା କରିବା ଗୋଟେ ଅସମ୍ଭବ କାମ, କିନ୍ତୁ ସମ୍ଭବ ହେଲା କଣ ପାଇଁ ନା ଏଟା ଅସମ୍ଭବ ବୋଲି ସେ ଭାବିଲେ ନାହିଁ। ପ୍ରୋବ୍ଲେମ ଯାହା ବି ହେଇଥାଉ, ଯେତେବେଳେ ତାକୁ ଆପଣ ଅସମ୍ଭବ ବୋଲି ଭାବିଦେବେ ନା, ସେଇଟା ଆପଣଙ୍କ ପାଇଁ କାଳ ହେଇଯିବ, ସେଟା କରିପାରିବେନି। ଆଉ କାମ ଯେତେ ବି ବଡ ଥାଉ, ପ୍ରୋବ୍ଲେମ ଯେତେ ବି ବଡ ଥାଉ, ତାକୁ ଯଦି ଆପଣ ଭାବିଦେବେ ଏଇଟା ଆସାନ ଅଛି, ତାହେଲେ ଆପଣ ଆସାନରେ ସେଟାକୁ ହ୍ୟାଣ୍ଡେଲ କରିପାରିବେ। ଆଉ ମଣ୍ଡେ ମୁଁ ଆପଣଙ୍କୁ କହି ରଖୁଛି, ସୋମବାର ଆମେ ଏମିତି ଗୋଟେ ବିଶେଷ ଦିନ ଭାବରେ ସୋମବାରକୁ ନେଇଛୁ, ଖାସ କରି ପ୍ରୋବ୍ଲେମ ସଲଭିଂ ଟିମର ବିଜନେସ ସମ୍ବନ୍ଧୀୟ ଯଦି କିଛି ପ୍ରୋବ୍ଲେମ ଅଛି, ପର୍ସନାଲ ଲାଇଫ କଥାରେ ଆମେ ଇଣ୍ଟରଫିୟର କରିବା କାହାରି କରିପାରିବୁ ନାହିଁ। କାହାର ପର୍ସନାଲ ଯଦି ଲାଇଫ ଅଛି, ଫ୍ୟାମିଲି ପ୍ରୋବ୍ଲେମ ଅଛି, ଆପଣ ନିଜେ ହ୍ୟାଣ୍ଡେଲ କରନ୍ତୁ, ହେଇପାରେ କିଛି ସଜେସନ ଅପଲାଇନ ରୁ ନେଇପାରନ୍ତି। କିନ୍ତୁ ବିଜନେସ ସମ୍ବନ୍ଧୀୟ ଯାହା ବି ପ୍ରୋବ୍ଲେମ ଅଛି, ଶୁଣିଥାନ୍ତୁ, ପ୍ରତ୍ୟେକ ସୋମବାର ସନ୍ଧ୍ୟାରେ ଆଜିଠୁ ଷ୍ଟାର୍ଟ ହଉଛି, କୋଚ ମାନଙ୍କର ଗୋଟେ ମିଟିଂ ହେବ ତାଙ୍କ ସିନିୟର ଲିଡର ସାଙ୍ଗରେ। ଆଜି ସନ୍ଧ୍ୟାବେଳେ ଯିଏ ବି ଯୋଉଠି ଥାନ୍ତୁ, ପ୍ରୋବ୍ଲେମ ପରେ ଗାଇଲେ କେହି ଶୁଣିବେ ନାହିଁ। ଯଦି ପ୍ରୋବ୍ଲେମ ସମାଧାନ କରିବାର ଅଛି, ଆପଣଙ୍କର ସିନିୟର ଲିଡର ଯୋଉ ଆମର ଟପ୍ କୋ ଲିଡର ଅଛନ୍ତି ଆମର, ତାଙ୍କ ସାଙ୍ଗରେ ଆପଣ ଆଜି ସନ୍ଧ୍ୟାବେଳେ ବସିବେ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯାହା ହବ। ସେଠି ସେ ଅପଲାଇନ ଟିମ ର ପ୍ରୋବ୍ଲେମ କଣ ଅଛି ଆଉ ତାକୁ କେମିତି ସମାଧାନ ସେ କରିବେ, ସେ ଉପରେ ଡିସ୍କସ ରହିବ ପ୍ରତ୍ୟେକ ସୋମବାର। ଆଉ ଯଦି ଆପଣମାନେ ଯୋଉମାନେ ବି ଅଛନ୍ତି ଏବେ ଟ୍ରେନିଂ ସେସନରେ, ଯଦି ଆପଣଙ୍କ କିଛି ସମସ୍ୟା ଅଛି, ତାହେଲେ ଆପଣଙ୍କର ସମସ୍ୟାକୁ ଆପଣ କୋଚ ପାଖରେ ପହଞ୍ଚେଇବେ। କେବଳ ଗୋଟେ ଦିନ ସମସ୍ୟା ବତେଇବେ, ହେଉଛି ମଣ୍ଡେ। ସୋମବାର ଦିନ ଆମ ସମସ୍ୟା ଉପରେ କାମ କରିବା ସନ୍ଧ୍ୟା ବେଳ ନା ଯେ ଫିଲ୍ଡ ୱାର୍କରେ ଯାହା ବି ଗେଷ୍ଟ ଅଛନ୍ତି, ଆପଣ ଆଜି ଫଲୋ ପରେ ଲାଗିଯିବେ। ସନ୍ଧ୍ୟା ବେଳକୁ ଜାଣିଥାନ୍ତୁ, ଆପଣଙ୍କର ଟପ୍ ସିନିୟର ଲିଡର ମାନେ ପ୍ରୋବ୍ଲେମ ସଲଭିଂ ପାଇଁ ସେମାନେ ପ୍ରତ୍ୟେକ ସୋମବାର ବସିବେ। ତାର ପାଇଁ ଆମେ ବହୁତ ବଡ ଷ୍ଟେପ ବି ନେଇସାରିଛୁ। ତ ସେ ସମସ୍ୟାର ସମାଧାନ ପାଇଁ ଆପଣ କହିବେ, ସାର୍, ଆମର ଏଇ ସମସ୍ୟା ଅଛି, ଏଟାକୁ କେମିତି ସମାଧାନ ଟିକେ କରିଦିଅନ୍ତୁ। ତ ସେଟା ପାଇଁ ସିନିୟର ଲିଡର ମାନେ ତାଙ୍କର ପ୍ଲାନିଂ କରିବେ ଆଉ ଟିମର ସମସ୍ୟା ସମାଧାନ ପାଇଁ ସେମାନେ ସେଟା ଲାଗିଯିବେ। କିନ୍ତୁ ଆପଣଙ୍କର ଦିମାଗ କୋଉଠି ଅଛି, ଆପଣଙ୍କର ମନଟା କୋଉଠି ଲାଗୁଛି, ଏଟା ହଉଛି ସବୁଠୁ ବଡ କଥା। ବହୁତ ବଡ ବଡ ଲିଡର ଯୋଉମାନେ କି ରାସ୍ତା ଭଟକୁଛନ୍ତି, ବହୁତ ବଡ ବଡ ସିନିୟର ଲିଡର ଯୋଉମାନେ କି ରାସ୍ତା ଭଟକି ଯାଉଛନ୍ତି। ଆଜି ମୁଁ କହୁଛି ଯେ ଭାଇ, ଆଜି ଯୋଉ ଲେବୁଲ ଅଛି, ଆଜି ଯୋଉ ନାମ ଅଛି, ଆଜି ଯୋଉ ପହଚାନ ଅଛି, ଆଜି ଯୋଉ ଲିଡର ହିସାବରେ ଆପଣଙ୍କୁ ଲୋକମାନେ ମାନୁଛନ୍ତି ନା, କାହିଁ ନା କାହିଁ ଏ ବିଜନେସ ର ଦେନ। ଏ ବିଜନେସ ରେ ଆପଣ ସକ୍ସେସ ହେଇଛନ୍ତି, କିଛି ଭଲ କାମ କରିଛନ୍ତି ବୋଲି ଆଜି ନାଁଟା ଅଛି। ଆଉ ଆଜି ଯଦି ଆପଣଙ୍କ ମାଇଣ୍ଡରେ ନେଗେଟିଭିଟିକୁ ଜାଗା ଦଉଛନ୍ତି ନା, ମୁଁ ଆପଣ କହିଛି, ଯୋଉ ଜିନିଷ ଆପଣ ଭାବିବେ ସେଇ ଜିନିଷ ଆପଣଙ୍କ ଲାଇଫରେ ଘଟିବ। ଯଦି କିଏ ପ୍ରୋବ୍ଲେମକୁ ବେଶୀ ଭାବୁଛି, ସେ ପ୍ରୋବ୍ଲେମ ତା ସାମ୍ନାରେ ଅଧିକା ପ୍ରୋବ୍ଲେମ ହେଇକି ସେଟା ଆସିଯିବ। କାଲି ବି ଡିସ୍କସ କରୁଥିଲେ, ଯିଏ ଭୂତ ବିଷୟରେ ଭାବୁଛି ତାକୁ ଭୂତ ବି ଦେଖାଯିବ, କିନ୍ତୁ ଯିଏ ତାକୁ ଇଗ୍ନୋର କରିଦଉଛି, ପରଦିନ ଆମେ ଗତ ମର୍ଣ୍ଣିଂ ସେସନରେ ବି ଆମେ ଡିସ୍କସ କରିଥିଲେ, ତାକୁ ଯିଏ ଇଗ୍ନୋର କରୁଛି ବା ତାକୁ ଯିଏ ଓଭରଟେକ୍ କରିଯାଉଛି, ତାକୁ ଏ ସମସ୍ୟା କେବେ ମିଳିବ ନାହିଁ। ଆଉ ଯୋଉମାନେ ପ୍ରୋବ୍ଲେମକୁ ମୁଣ୍ଡରେ ଆପଣ ଧରିକି ବସିଛନ୍ତି, ଆପଣଙ୍କ ହେଲ୍ଥ ପ୍ରୋବ୍ଲେମ ହଉ, ଆଉ ସବୁଠୁ ବଡ ସମସ୍ୟା ହଉଛି ସ୍ୱାମୀ କି ସ୍ତ୍ରୀ। ଆଜି ଦୁନିଆର ସ୍ତ୍ରୀ, କୌଣସି ସ୍ତ୍ରୀକୁ କୌଣସି ସ୍ୱାମୀ ବୁଝେଇ ପାରିନାହାନ୍ତି କି କୌଣସି ସ୍ୱାମୀକୁ କୌଣସି ସ୍ତ୍ରୀ ବୁଝେଇ ପାରିନାହାନ୍ତି। ସବୁଠୁ ଯଦି ବଡ ସମସ୍ୟା ହୁଏ, ତାଙ୍କ ଭିତରେ ହୁଏ। ଯଦି ସେମିତି କିଛି ବି ଇସ୍ୟୁ ଅଛି, ଆପଣଙ୍କର ସ୍ୱାମୀର ପ୍ରୋବ୍ଲେମ କି ଆପଣଙ୍କ ସ୍ତ୍ରୀର ପ୍ରୋବ୍ଲେମ, ଯିଏକି ବିଜନେସରେ ଆପଣଙ୍କୁ ଆଗକୁ ଯିବା ପାଇଁ ଦଉନାହାନ୍ତି, ତାହେଲେ ଏଟା ହଉଛି ଆପଣ ନିଜର। ଆପଣ ଯଦି ନିଜ ସ୍ତ୍ରୀକୁ କି ନିଜ ସ୍ୱାମୀକୁ ବିଜନେସ ବିଷୟରେ ବୁଝେଇ ପାରୁନାହାନ୍ତି, ତାହେଲେ ଦୁନିଆ ଲୋକକୁ କେମିତି ବୁଝେଇବେ? ଭାବି ଦେଖନ୍ତୁ ନା, ଆପଣ ନିଜ ଲୋକକୁ ଯଦି ବିଜନେସ ବିଷୟରେ କନଭିନ୍ସ କରିପାରୁନାହାନ୍ତି, ତାହେଲେ ଦୁନିଆ ଲୋକକୁ ଆପଣ କୋଉ ଟାଇପର ବୁଝେଇକି ବିଜନେସରେ ଜଏନ କରିବେ? ତେଣୁ ଫାଷ୍ଟ କାମ ହେଲା ଆପଣ ଫ୍ୟାମିଲିକୁ ବୁଝାନ୍ତୁ, ଏଠି ଫ୍ୟୁଚର ଦେଖାନ୍ତୁ ଯେ ଭବିଷ୍ୟତ ଏଠି କଣ ଅଛି, ଆଉ ଏଠୁ ତାଙ୍କ ଲାଇଫରେ କଣ କଣ ହାସିଲ କରିପାରିବା, ଛୁଆ ପିଲାଙ୍କ ପାଇଁ ଆମେ କଣ କଣ କରିପାରିବା। ଏ ବିଷୟରେ ଯଦି ଘଣ୍ଟାଟେ ଆପଣ ଆଲୋଚନା କରିଛନ୍ତି, ତାହେଲେ ନିହାତି ହେବ। କେବେ ବି ଝଗଡା ଝାଣ୍ଟି କରିକି ଘରୋଇ ସମସ୍ୟାକୁ ସମାଧାନ କରିହେବ ନାହିଁ। ଆପଣଙ୍କ ନିଜର ଏକ୍ସପିରିଏନ୍ସ ଥିବ, ଆପଣମାନେ ଯଦି ବସିବେ, ଆପଣମାନେ ଆଲୋଚନା କରିବେ, ଭଲ ପାଇବେ, ଭଲସେ କଥା ହେବେ, ତାହେଲେ କେହି ନା କେହି ବୁଝିବେ। କାରଣ ନିଜ ଲୋକ ସବୁଠୁ ଜଲ୍ଦି ବୁଝେ, କିନ୍ତୁ ଆପଣଙ୍କୁ ବୁଝେଇବା ପାଇଁ ପ୍ରୟାସ କରିବା ପାଇଁ ପଡିବ। ଯେତେବେଳେ କୌଣସି ବାରଣ କି କୌଣସି ସମସ୍ୟା ଘର ଲୋକ କରୁଛନ୍ତି, ତାକୁ ଆପଣ ପାଟି କରି ଧମକେଇକି ପାର କରିବେ ନାହିଁ। ଆପଣ ଚେଷ୍ଟା କରିବେ ଯେ ସବୁଦିନ ପାଇଁ କେମିତି ଏ ସମସ୍ୟାଟା ସମାଧାନ ହେବ। ମୁଁ କହୁଛି, ଆପଣ ଆଜି ଯାଉଛନ୍ତି, ଆପଣଙ୍କ ସ୍ତ୍ରୀ କି ସ୍ୱାମୀ ଯୋଉମାନେ ବିଜନେସରେ ନାହାନ୍ତି, ମ୍ୟାଡାମ ମାନଙ୍କର ସ୍ୱାମୀ ମାନେ ଯୋଉମାନେ ନାହାନ୍ତି, କି ଆପଣଙ୍କର ସାର୍ ମାନଙ୍କର ସ୍ତ୍ରୀ ମାନେ ଯୋଉମାନେ ନାହାନ୍ତି, ଏମାନେ କାହିଁ ନା କାହିଁ ଲୋକମାନଙ୍କ ସାଙ୍ଗରେ ମିଶୁଛନ୍ତି, ସାହି ପଡ଼ିଶା ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଆଉ ସମସ୍ତଙ୍କଠୁ ଗଲତ ଫିଡିଙ୍ଗ ତାଙ୍କ ମାଇଣ୍ଡରେ ଅଛି। ସେଗୁଡାକୁ ଆପଣଙ୍କୁ ୱାଶ କରିବା ପାଇଁ ପଡିବ। ଯଦି ଆପଣଙ୍କୁ ବିଜନେସରେ ଭବିଷ୍ୟତ ଦେଖାହଉଛି, ସେଇ ଯୋଉ ଜିନିଷ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯିଏ ସହ ଆପଣଙ୍କର ଜୀବନ ସାଥୀ ଅଛି, ତାକୁ ବି ଆପଣ ସେ ବିଷୟରେ ବୁଝାନ୍ତୁ, ନିହାତି ସେ ବୁଝିବେ ଆଉ ଆପଣ ଆଗକୁ ବଢନ୍ତୁ। ସମସ୍ୟାକୁ ଗୋଟେ ହିଁ ମେସେଜ ଆଜିର ଅଛି ଯେ ସମସ୍ୟାକୁ କେବେ ବି ସମସ୍ୟାରେ ଆମକୁ ଅଟକିବାର ନାହିଁ, ସମସ୍ୟାକୁ ଆମକୁ ଓଭରଟେକ୍ କରିବାର ଅଛି, ସମସ୍ୟାକୁ ଆଗେଇକି ଆମକୁ ଆଗକୁ ଯିବାର ଅଛି। କଣ ପାଇଁ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ ଜୀବନରେ ଯଦି ସମସ୍ୟା ଆସିନି, ତାହେଲେ ଆପଣ ଭଗବାନଙ୍କୁ କୁହନ୍ତୁ ଯେ ଭଗବାନ, ମତେ କଣ ପାଇଁ ସମସ୍ୟା ଦଉନ, ମୋର ଉପରେ କଣ ଭରସା ତୁଟି ହେଲା? ବୁଝିପାରୁଛନ୍ତି? କାରଣ ଯାହା ଲାଇଫରେ ସମସ୍ୟା ଆସୁଛି, ସେ ଆଗକୁ ବଢୁଛି। ଯଦି ଆପଣଙ୍କ ଜୀବନରେ ସମସ୍ୟା ଏପର୍ଯ୍ୟନ୍ତ ଆସିନି, ତାହେଲେ ଆପଣ ଆଗକୁ ବଢୁନାହାନ୍ତି। ଆଉ ଭଗବାନ ତାହାକୁ ସେଇ ସମସ୍ୟା ଦିଏ ଯିଏ ସେଟାକୁ ହ୍ୟାଣ୍ଡେଲ କରିପାରିବ, ଯାହାର କାପାସିଟି ଯେତିକି ଅଛି ତାକୁ ସେଇ ଅନୁସାରେ ପ୍ରୋବ୍ଲେମ୍ସ ଦିଆଯାଏ, ତାଠୁ ଅଧିକା ପ୍ରୋବ୍ଲେମ୍ସ ଦିଆଯାଏ ନାହିଁ। କାରଣ ତାଠୁ ଯଦି ଅଧିକା ପ୍ରୋବ୍ଲେମ ଦିଆହଉଛି, ସେ ତାକୁ ଫେସ୍ କରି ପାରିବନି। ମୁଁ ଆପଣଙ୍କୁ ବତଉଛି, ଉଦାହରଣ ଗୋଟେ ଦେବି ଆଉ ପ୍ରାକ୍ଟିକାଲ ଉଦାହରଣ ଦେବି, ଆପଣମାନେ ଜାଣିଥାନ୍ତୁ ଯେ ବହୁତ ଜଣ ଜଣ କହିବେ ନା ବହୁତ ଅସୁବିଧା ମୋର, ମିଛ କଥା। ବୁଝିପାରୁଛନ୍ତି କି ନାହିଁ? ଭଗବାନ ସେମିତି କରିବେ ହିଁ ନାହିଁ। ମୁଁ କହୁଛି, ଯେମିତି ପବନ ଅଛି, ଆପଣମାନେ ଭାବନ୍ତୁ ଲୋକ ସଂଖ୍ୟା ବଢି ଚାଲିଛି, ସବୁ ବଢି ଚାଲିଛି, ଅକ୍ସିଜେନ କେବେ ଆପଣଙ୍କର ସର୍ଟ ହଉଛି? କଥା ବୁଝୁଛନ୍ତି ତ? ଭଗବାନ ସେତିକି ଅକ୍ସିଜେନ ତିଆରି କରିଛନ୍ତି, ସେଟାରେ କେବେ ସର୍ଟ ହବ ନାହିଁ। ଯୋଉ ସମୟରେ ସକାଳ ହବା କଥା ହେଇଯାଉଛି, ଯଦି ବାଇଚାନ୍ସ ଭୁଲ ହେଇଯାଇଥାନ୍ତା, ଆଜି ଭାବନ୍ତୁ ଆଜି ଆମର 4ଟା ବେଳେ ସକାଳ ନହେଇକିରି ଆଜି ଦିନ 10ଟା ବେଳେ ଯଦି ସୂର୍ଯ୍ୟ ଉଦୟ ହୁଅନ୍ତା, ପ୍ରୋବ୍ଲେମ ହେଇଯିବ କି ନାହିଁ? ତ ଭଗବାନ ଯୋଉ ସୃଷ୍ଟିରେ ଯୋଉ ତାଙ୍କ ନିୟମ କାନୁନରେ କୌଣସି ଗଡବଡି ନାହିଁ, ସେ ଠିକ ଟାଇମରେ ସବୁ ଜିନିଷ କରୁଛନ୍ତି। ସେଇଥିପାଇଁ ବର୍ଷା ଦିନେ ବର୍ଷା ହଉଛି, ଆପଣଙ୍କର ଥଣ୍ଡା ଦିନେ ଥଣ୍ଡା ହଉଛି, ସେଇଥିରେ ସବୁ ଜିନିଷ ଠିକ ଅଛି। ଶୀତ ଦିନେ ପତ୍ର ଝଡିବ, ସେ ବି ଠିକ, ନୂଆ ପତ୍ର କଣିବ, ସେ ବି ଠିକ। ସେଇଟା ଚାଲିଛି କାହିଁ କେତେ ଦିନରୁ, ଆଉ ଏଟା ଚାଲିବ। ଭଗବାନଙ୍କର ଯୋଉ ସୃଷ୍ଟିରେ କୌଣସି ପ୍ରକାର ଗଲତି ନାହିଁ। ଯଦି ଗଲତି ଥାନ୍ତା, ତାହେଲେ ବହୁତ ବଡ ବଡ ସମସ୍ୟା ସୃଷ୍ଟି ହେଇଯାନ୍ତା। ଏଇ ଜିନିଷଟାକୁ ଆପଣ ଧ୍ୟାନ ଦେବେ। ଆପଣମାନେ ବହୁତ ଜଣଙ୍କ କହିବାର ଶୁଣିଥିବେ ଯେ ମୋ ପାଖରେ ବହୁତ ସମସ୍ୟା, ଖାଲି ଆପଣଙ୍କ ଯଦି ହେଇଥାନ୍ତା ନା ମୁଁ ଏଇ ଏଇ କରିଯାଆନ୍ତି, ମୋର ଏତେ ଏତେ ସମସ୍ୟା, ଆପଣମାନେ ବୁଝିପାରିବେନି। ସେ ଯାହା ବି ସମସ୍ୟା ହଉ, କେବେ ବି ଯିଏ ଯେତିକି ସହିପାରିବ ସେତିକି ହିଁ ସମସ୍ୟା ଦିଆଯାଏ। ଯିଏ ଯେତିକି ଫେସ୍ କରିପାରିବ, ଭଗବାନ ସେତିକି ହିଁ ସମସ୍ୟା ଦେବେ। ଯଦି ବିଲିଭ ଅଛି, ତାହେଲେ ଜାଣିଥାନ୍ତୁ ଆପଣଙ୍କ ପାଖରେ ଯଦି ସମସ୍ୟାଟା ଆସିଛି, ଆପଣ ସେଟାକୁ ଫେସ୍ କରିପାରିବେ, ସେଇଥିପାଇଁ ସେଇ ସମସ୍ୟାଟା ଆପଣଙ୍କ ପାଖରେ ଆସିଛି। ତାଠୁ ଅଧିକା ସେ ଦେବେ ହିଁ ନାହିଁ। ତାଠୁ ଅଧିକା ଦେଲେ ଆପଣ ତାକୁ ଫେସ୍ କରିପାରିବେ ନାହିଁ। ଧରାଯାଉ ଆପଣ ମାନେ ପରିବା କାଟୁଛନ୍ତି, ମ୍ୟାଡାମ ମାନେ ବି ସାର୍, ଯେତେବେଳେ ପରିବା କାଟୁଛନ୍ତି, ଦେଖିବେ ହାତ କଟିଯାଏ, କି ଆପଣଙ୍କ ଛୁରୀରେ ହାତ ଲାଗିଗଲା କି କୋଉଠି ହାତ ଯେତେବେଳେ କଟିଯାଏ ନା, ଛୋଟ କଟିଯାଏ, ବ୍ଲିଡିଂ ହୁଏ ଆଉ ବହୁତ ବହୁତ କଷ୍ଟ ହୁଏ। ଛୋଟ ଛୁଆ ଆମର ଦୌଡୁଛି କି ସାଇକେଲଟେ ଚଲଉଛି, ଦେଖିବେ ଖସି ପଡିବ, ତା ଆଣ୍ଠୁରେ କି କୋଉଠି ଗୋଟେ ଘାଟ ହେଇଯିବ, କି କୋଉଠି ଆଙ୍ଗୁଠିରେ ବେଣ୍ଡ ହେଇଯିବ କି ଯାହା ହେଇଯିବ, ଆଉ ସେଟା ପ୍ରବଳ ବଥା ହୁଏ, ରହିତେ ଦିଏନି। ଆପଣମାନେ ଜାଣିଥିବେ କୋଉଠି ମୋଚ ଆସିଗଲା ଗୋଡରେ, କେତେ କଷ୍ଟ, ମାନେ ଉଠି ପାରିବେନି, ବହୁତ ପେନ୍ ହୁଏ। ଛୋଟିଆ ଘାଟା ହୁଏ କିନ୍ତୁ ବହୁତ କଷ୍ଟ ହୁଏ, ଆଉ ଏତେ ଚିଲାନ୍ତି ସେତେବେଳେ, ଏତେ ପାଟି କରିବେ, ଏତେ କାନ୍ଦିବେ ଛୁଆମାନେ, ଆପଣ ଜାଣିଥିବେ ବହୁତ ପ୍ରୋବ୍ଲେମ। ଛୋଟିଆ କିନ୍ତୁ ପ୍ରୋବ୍ଲେମ ବେଶୀ ହୁଏ। ଆଉ ଜାଣିଥାନ୍ତୁ, ଆପଣ ଯଦି ଦେଖିଥିବେ, ସେମିତି ଦେଖିନଥିବେ, ଯଦି ଭାଇରାଲ ଭିଡିଓ ଆପଣ ଦେଖୁଥିବେ, ଆପଣ ଦେଖିଥିବେ ଯେ ଆକ୍ସିଡେଣ୍ଟ ହେଇଯାଇଥାଏ ଆଉ ଗୋଡ ପୁରା ଆଣ୍ଠୁରୁ ଛିଡି ଯାଇଥିବ। ଆପଣ ଦେଖିଥିବେ ଭିଡିଓ, ଭାଇରାଲ ଭିଡିଓ ଥାଏ, ସେଠି ହାଡ ବାହାରି ଯାଇଥିବ, ମାନେ ଗୋଡ ଗୋଟେ ପିସ୍ ପୁରା ନଥିବ। ଆଉ ସେ ଲୋକର ଭିଡିଓ ଦେଖିବେ, ତାକୁ ଜମା କଷ୍ଟ ହଉନଥିବ, ଏତେ ଚିଲାପିଲା ସେ କରୁନଥିବ, ସେ ନର୍ମାଲ ଥାଏ। କଣ ପାଇଁ ଜାଣିଥାନ୍ତି ନା, କଷ୍ଟ ସହିବାର ଗୋଟେ ଲିମିଟ ଥାଏ। ଯେତେବେଳେ ସେ କଷ୍ଟରୁ ଅଧିକା ଯେତେବେଳେ ଆସିଯାଏ, ସେତେବେଳେ ଯେମିତି ଆମର କିଛି ଗୋଟେ ସ୍ପାର୍କ ଫାର୍କ ହେଲେ, ଯେମିତି ଆପଣ ୱାରିଂରେ କଣ ହୁଏ ନା, ଆପଣଙ୍କର ଅଟୋମେଟିକ ଯଦି ଆପଣଙ୍କର ସେମିତି କନେକ୍ସନ ଥାଏ, ଏକ ତ ଫେଜ୍ ଉଠିଯିବ, ନହେଲେ କିଛି ଗୋଟେ ହେଇଯାଏ ଯେମିତି, ସେ ଟାଇପର ଯେତେବେଳେ ଜଣକୁ ଅଧିକା ପ୍ରୋବ୍ଲେମ ଆସେ, ସେତେବେଳେ ଅଟୋମେଟିକ ସେ କଷ୍ଟଟା ଭଗବାନ ହେବା ପାଇଁ ଦିଅନ୍ତିନି। ଯେତେବେଳେ ଯାହାର ବହୁତ ବଡ ପ୍ରୋବ୍ଲେମ ହେଇଯାଇଛି, ହାତ ଗୋଡ ପୁରା ଛିଣ୍ଡିକିରି ପାର ହେଇଯାଇଛି ନା, ସେତେବେଳେ ତାକୁ ଜମା କଷ୍ଟ ଲାଗେ ନାହିଁ। ଭଗବାନ ନ କରନ୍ତୁ ଆମ ଲାଇଫରେ ସେ ଜିନିଷ ଆସୁ, କିନ୍ତୁ ଆମେ ତ ଫିଲ୍ କରିପାରିବା ସେ ଜିନିଷ। ତ ସେତିକି କଷ୍ଟ ଦିଆଯାଏ ଯେତିକି କଷ୍ଟକୁ ଆପଣ ହ୍ୟାଣ୍ଡେଲ କରିପାରିବେ, ସେତିକି ପ୍ରୋବ୍ଲେମ ବି ଆପଣଙ୍କୁ ଦିଆଯାଏ ଯେତିକି ପ୍ରୋବ୍ଲେମକୁ ଆପଣ ହ୍ୟାଣ୍ଡେଲ କରିପାରିବେ। ଯଦି ଆପଣଙ୍କ ପାଖରେ ପ୍ରୋବ୍ଲେମ ଅଛି, ଆଜି ଅଲଗା ଲୋକଙ୍କ ପାଖରେ ପ୍ରୋବ୍ଲେମ ନାହିଁ, ତାପରେ ତାହେଲେ ଆପଣ ଖୁସନସିବ ଅଛନ୍ତି ଯେ ଆପଣ ଉପରକୁ ପ୍ରୋଗ୍ରେସ କରୁଛନ୍ତି, ଆପଣ କାବିଲ ବନୁଛନ୍ତି। ସବୁ ଜିନିଷକୁ ପଜିଟିଭ ୱେରେ ଦେଖିବାର ଗୋଟେ ଆପଣଙ୍କ ନଜରିଆ ଆସିଯିବା ଦରକାର। ସବୁ ଜିନିଷରେ ଆପଣ ପଜିଟିଭ ୱେଟାକୁ ଦେଖନ୍ତୁ। ଯଦି ମୋ ପାଖରେ ଏଇ ସମସ୍ୟାଟା ଅଛି, ତାହେଲେ ମୁଁ ତାର କାବିଲ ଅଛି, ମୁଁ ତାକୁ ଫେସ୍ କରିବାର ମୋ ପାଖରେ ତାକତ ଅଛି। ଏ ବିଲିଭ ଯଦି ଆପଣଙ୍କ ଭିତରେ ଆସିଗଲା, ସେ ସମସ୍ୟା ଗାୟବ ହେଇଯିବ। ସେ ଆପଣ ମାନେ କହୁଛି, ଏଇ ଚିନ୍ତାଧାରାଟା ଖାଲି ମାଇଣ୍ଡରେ ଆସିଯିବ ଯଦି, ପ୍ରୋବ୍ଲେମ ମାନେ ଗାୟବ ହେଇଯିବ, ତାକୁ ସମାଧାନ କରିବା ଦରକାର ହବନି। କରିକି ଦେଖନ୍ତୁ ନା, ଯୋଉ ଜିନିଷ ମୁଁ କହୁଛି ଆପଣ କରିକି ଦେଖନ୍ତୁ। ଯେତେବେଳେ ଗୋଟେ ସମସ୍ୟା, ଏନି ପ୍ରୋବ୍ଲେମ ନା, ଏଭଳି ବିଜନେସ ପ୍ରୋବ୍ଲେମ, ଆପଣଙ୍କ ଯାହା ବି ପ୍ରୋବ୍ଲେମ ଆସୁ, ସାମ୍ନା ଯେତେବେଳେ ଆସିଗଲା, ଆପଣ ଖାଲି ନିଜକୁ କହିବେ, ଯାହା ହଉ ମୁଁ ଏଇ ସମସ୍ୟାର ପାଇଁ ଯୋଗ୍ୟ ହେଇଯାଇଛି, ବାକି ଦୁନିଆ ତ ଏ ସମସ୍ୟା ପାଇଁ ଯୋଗ୍ୟ ହେଇନାହାନ୍ତି, ମାନେ ମୁଁ ପ୍ରୋଗ୍ରେସ ହଉଛି। ଖାଲି ଏତିକି ଭାବିବା ଆରମ୍ଭ କରିବେ, ପ୍ରୋବ୍ଲେମ ଗାୟବ ହେବାରେ ଲାଗିବ। କରିକି ଦେଖନ୍ତୁ। ଆଉ ଯୋଉମାନେ ଭାଇ ଏତେ ପ୍ରୋବ୍ଲେମ ସେତେ ପ୍ରୋବ୍ଲେମ, ଯୋଉମାନେ କାନ୍ଦୁଥାନ୍ତି ନା, ସେଇ ଛୋଟିଆ ପ୍ରୋବ୍ଲେମ ତାଙ୍କ ପାଇଁ ବହୁତ ବଡ। ମୁଁ କହିଲି ଛୋଟିଆ ଘାଟା ବ୍ୟାଣ୍ଡେଡ ଦେଲେ ଠିକ ହେଇଯିବ, କିନ୍ତୁ ସେଟାକୁ ନେଇକରି ଯେତିକି କାନ୍ଦ ବୋବାଳି ହଉଛି ନା, ସେଟା ହଉଛି ସବୁଠୁ ବଡ ସମସ୍ୟା। ଆପଣ ସବୁବେଳେ ପ୍ରୋବ୍ଲେମକୁ ଦେଖିବେନି, ତା କେମିତି ସଲ୍ଭ ହବ ସେ ରାସ୍ତାକୁ ଦେଖନ୍ତୁ, ଆସାନ ହେଇଯିବ। ଆଗକୁ ଆଗକୁ ବଢି ଚାଲିବେ ଆପଣ ମାନେ, ଆଉ ଏକ୍ସପିରିଏନ୍ସ ଗେନ୍ କରି କରି ଯିବେ, ଆପଣ ବିଜନେସ ଧୀରେ ଧୀରେ ଡେଭଲପ ହେଇ ହେଇ ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ଜାଣିଥାନ୍ତୁ। ଆଉ ଗୋଟେ ପଏଣ୍ଟ ମୁଁ ଲାଷ୍ଟ ଆପଣଙ୍କୁ କହିବା ପାଇଁ ଚାହିଁବି। ଦିଟା ଜିନିଷ ଅଛି। ଫାର୍ଷ୍ଟ ଜିନିଷ ହଉଛି ରେଜଲ୍ଟ ଓରିଏଣ୍ଟେଡ, ମାନେ ଯାହା ଜିନିଷ ଆପଣ ପାଇବା ପାଇଁ ଚାହୁଁଛନ୍ତି। ସେକେଣ୍ଡ ଜିନିଷ ହଉଛି ଯୋଉଟା କି ପ୍ରୋସେସ, ପ୍ରୁଭିଂ, ଇମ୍ପ୍ରୁଭିଂ, ଦିଟା ୱାର୍ଡ ଅଛି। ଯୋଉ ଜିନିଷକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, କେବେ ବି ତା ବିଷୟରେ ଭାବନ୍ତୁ ନାହିଁ। ପଇସା ପାଇବା ପାଇଁ ଚାହୁଁଛନ୍ତି, କାର ପାଇଁ, କେବେ ବି ସେଟାରେ ପଡିକି ରୁହନ୍ତୁ ନାହିଁ। ସେଟା ହଉଛି ଆପଣ ଲକ୍ଷ୍ୟ, ସେଟାରେ ଆପଣଙ୍କର ସେଟା ହେଇପାରିବ ନ ହେଇପାରିବ ଚିନ୍ତା କରିବାର ନାହିଁ। ଇମ୍ପ୍ରୁଭିଂ, ଆପଣ ନିଜକୁ ସେ ଦିଗରେ ଡେଭଲପ କରିବେ, ଏଇଟା ହଉଛି ସବୁଠୁ ବଡ ଜିନିଷ। ଆଜି ଆପଣଙ୍କୁ ଯାହା ବି ସକ୍ସେସ ଦରକାର, ଡ୍ରିମ୍ ଅଛି ମୋର ଏଇ ଜିନିଷ, ସେଇ ଜିନିଷ, ସେଇ ଜିନିଷଟା ମତେ ପାଇବାର ଅଛି, ସେଇଟା ହଉଛି ଆପଣଙ୍କର ଲକ୍ଷ୍ୟ। ଆଉ ସେଟାକୁ ପାଇବା ପାଇଁ ଯୋଉ କାମ କରିବା ପାଇଁ ପଡିବ, ସେଇ କାମଟାକୁ ହଉଛି ଆପଣଙ୍କୁ ଆଗକୁ ବଢେଇବା ପାଇଁ ପଡିବ। ମତେ ଏଇ କାମ ପାଇଁ, ଏଇ ଜିନିଷ ପାଇବା ପାଇଁ ମତେ ଏଇ ଏଇ କାମ କରିବାର ଅଛି। ଏ ଟୁ ଜେଡ୍ ଆପଣ ଯାହା ହେଇଥାଇପାରେ, ଆପଣଙ୍କ କୌଣସି ଡ୍ରିମ୍ ହେଇଥାଇପାରେ, ଆପଣଙ୍କର କିଛି ଫାଇନାନ୍ସିଆଲ ପଇସା ପତ୍ର ଥାଇପାରେ, କି ଆପଣଙ୍କର ଘର ହେଇଥାଇପାରେ, ଯାହା ବି ଆପଣ ଲକ୍ଷ୍ୟ ରଖିଛନ୍ତି ଆଜି, ସେ ଲକ୍ଷ୍ୟକୁ ହାସିଲ କରିବା ପାଇଁ ସେଟାକୁ ହାସିଲ କରିବି କରିବି ବୋଲି ବସି ରହିଲେ ତ ହେବ ନାହିଁ ନା। ଏଟାକୁ ଫୋକସ ବେଶୀ କରନ୍ତୁ ନାହିଁ। ଆପଣ କୋଉଠି ଫୋକସ କରିବେ ନା ୟାକୁ ଫୋକସ କରିବେ, କୋଉ ପ୍ରୋସେସ ଦେଇକରି ଗଲେ ଏଇ ଜିନିଷଟାକୁ ପାଇପାରିବେ। ମେନ୍ ଫୋକସ ଆମର ଏଠି ରହିବ, ଏଟା ତ ଅଟୋମେଟିକ ଆସିବ। ଏଟା ଆମର ଲକ୍ଷ୍ୟ, ଏଟା ଆମର ଡ୍ରିମ୍, ଏଠିକି ପହଞ୍ଚିବା ପାଇଁ ହେଲେ ଏଇ ଏଇ ରାସ୍ତା ଦେଇକି ଆମକୁ ଯିବା ପାଇଁ ପଡିବ। ତ ଏଇ ଯୋଉ ରାସ୍ତାରେ ଦେଇ ଯିବା ପାଇଁ ଏଟାକୁ ନଜର ଆମକୁ କରିବା ପାଇଁ ପଡିବ। 95% ପିପୁଲ, 95% ଲୋକ କଣ କରନ୍ତି ନା, ସେମାନେ ରେଜଲ୍ଟ ଓରିଏଣ୍ଟେଡ ରୁହନ୍ତି। ମତେ ଇନକମ ଦରକାର, ମତେ ପଇସା ଦରକାର, ମତେ ମୋବାଇଲ ଦରକାର, ମତେ ଲାପଟପ ଦରକାର, ମତେ ଗାଡି ଦରକାର, ମତେ ଇଏ ଦରକାର ଦରକାର, ଠିକ ଅଛି, କିନ୍ତୁ 95% ଲୋକ ଏଠିକୁ ନଜର କରିପାରନ୍ତିନି, କୋଉ କୋଉ କାମ କଲେ ଏଇ ଜିନିଷଟା ପାଇପାରିବି, କୋଉ କୋଉ ପ୍ରୋସେସରେ ଗଲେ ଏଇ ଜିନିଷଟା ପାଇପାରିବି, ଏଟାକୁ ମେନ୍ ନଜର ରଖିବା କଥା। ସେମାନଙ୍କ ନଜର କେବଳ ଏଠି ରୁହେ ଆଉ ଏଟାକୁ ସେମାନେ ନଜର ଅନ୍ଦାଜ କରନ୍ତି। ତେଣୁକରି ପାଖାପାଖି 95% ଲୋକ ଫେଲ ହେଇଯାଆନ୍ତି। ମୋର ତ ସାର୍ ଡ୍ରିମ୍ ଥିଲା, ମୁଁ ଡ୍ରିମ୍ ବି ଲେଖିଥିଲି, ସବୁ ଥିଲା, ସବୁ କିଛି ହେଲା, କିନ୍ତୁ କେମିତି କଲେ ସେ ଡ୍ରିମ୍କୁ ପାଇପାରିବେ? ଆପଣ ଫୋକସ ସେଠି ରହିବା ଦରକାର। ସେ କାମକୁ ଆପଣଙ୍କୁ ଇମ୍ପ୍ରୁଭ କରିବା ପାଇଁ ପଡିବ, ଯାହା ବି କାମ ହଉ। ଆପଣ କହୁଛି ପ୍ରତ୍ୟେକ ଏକାଥରେ ବହୁତ କଥା ଆପଣ ଶିଖିଯିବେନି, ଧୀରେ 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 ପ୍ରତି ଷ୍ଟେପ ଆପଣଙ୍କୁ ଆଗକୁ ଯିବା ପାଇଁ ପଡିବ। ଗୋଟେ ଗୋଟେ ଷ୍ଟେପ ଆପଣଙ୍କୁ ଆଗକୁ ଯାଆନ୍ତୁ, ଗୋଟେ ଗୋଟେ ଜିନିଷ ଆପଣଙ୍କୁ ବଢାନ୍ତୁ। ନଲେଜ ନାହିଁ, ନଲେଜ ଇମ୍ପ୍ରୁଭ କରନ୍ତୁ। ବହୁତ ସୁନ୍ଦର ମର୍ଣ୍ଣିଂ ସେସନ ଆମର ଚାଲିଛି। 70, ଆଜି ପାଖାପାଖି 75 ଲିଡର ଅଛନ୍ତି, କିଛି କମ ବେଶୀ ହଉଛନ୍ତି। କାଲିଠୁ ମୁଁ ଯେତେବେଳେ ମର୍ଣ୍ଣିଂ ଟ୍ରେନିଂ ହେବ, ମୁଁ ଆପଣଙ୍କୁ ଗୋଟେ ମେସେଜ ଦଉଛି। ପାଖାପାଖି 10 ମିନିଟ ପରେ, 10 ମିନିଟ ପରେ ଲକ୍ ହେଇଯିବ ଆମର ମିଟିଂ। 10 ମିନିଟ ପରେ ଆଉ କେହି ଇନ୍ କରିପାରିବେ ନାହିଁ। କିଛି ଲୋକ ବହୁତ ଆରାମରେ ଆସୁଛନ୍ତି, ସେମାନେ ଟାଇମ ପହଞ୍ଚାଉନାହାନ୍ତି। ପାଖାପାଖି ଭାବନ୍ତୁ ଯେ ଧ୍ୟାନରେ ଯେତିକି ସମୟ 5ରୁ 7-8 ମିନିଟ ଭିତରେ ଆମର ମିଟିଂ ଲକ୍ ହେଇଯିବ, ସେତିକି ଭିତରେ ଯେତିକି ଜଣ ଇନ୍ କରିଥିବେ ଇନ୍ କରିଥିବେ। ତେଣୁକରି ଆପଣମାନେ 2-3 ମିନିଟ ପୂର୍ବରୁ ହିଁ ଲଗ୍ଇନ୍ କରନ୍ତୁ, 4:30କୁ ୱେଟ୍ କରିବେ ନାହିଁ। 2-3 ମିନିଟ ପୂର୍ବରୁ ହିଁ ଆପଣ ଲଗ୍ଇନ୍ କରିକି ରହିବେ। ଆପଣଙ୍କର ଅଟୋମେଟିକ ସେଟା ଯେତେବେଳେ ଖୋଲିବ ଆମର 4:30 ବେଳେ, ଅଟୋମେଟିକ ଆପଣ ଇନ୍ ହେଇଯିବେ। ତ ଧୀରେ ଧୀରେ କଣ ହବ ନା, ଆପଣଙ୍କର ଯୋଉ ସମୟଟା ଥିଲା, ଯୋଉ ସମୟ ପାଇଁ ଆପଣ ମାନେ ବ୍ୟସ୍ତ ଥିଲେ କି ଯୋଉମାନେ ପଛେଇ ଯାଉଛନ୍ତି, ସେମାନେ କାଲିଠୁ ଧୀରେ ଧୀରେ ସେମାନେ ଇନ୍ ହିଁ କରିପାରିବେ ନାହିଁ। ତ ଏଇଟାକୁ ଆମକୁ ଷ୍ଟ୍ରିକ୍ଟ କରିବା ପାଇଁ ପଡିବ, କାରଣ ବହୁତ ଜଣ ଧୀରେ ଧୀରେ ଆରାମରେ ଆସୁଛନ୍ତି, ସେମାନେ ବହୁତ ଜିନିଷ ମିସ୍ ବି କରିଯାଉଛନ୍ତି। ତ ଆଜିର ଟପିକ ଉପରେ ଆପଣ ନିହାତି ଧ୍ୟାନ ଦେବେ। ଆଉ ଯୋଉ ସନ୍ଧ୍ୟାବେଳେ ଯୋଉ ମିଟିଂ ଅଛି, ଏଟାକୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡିବ। ସନ୍ଧ୍ୟାବେଳେ ଯୋଉ ମିଟିଂ ଆପଣଙ୍କର ରହିଛି, ଲିଡର ମାନଙ୍କର ମିଟିଂ ଆଜି ରହିଛି, ଜାଣିଥାନ୍ତୁ ପ୍ରତ୍ୟେକ ମଣ୍ଡେ କୋଚ ମାନଙ୍କର ଗୋଟେ ମିଟିଂ ରହିବ। ସେଠି ଟିମର ଯାହା ବି ସମସ୍ୟା ଅଛି, ବିଜନେସ ସମ୍ବନ୍ଧୀୟ, କାହାରି ପର୍ସନାଲ ସମସ୍ୟା ସେଠି ସମାଧାନ କରାଯିବନି। କାହାରି ଫ୍ୟାମିଲି ପ୍ରୋବ୍ଲେମ ଆପଣ ସଜେସନ ଅଫଲାଇନ ଟୁ ନେଇପାରନ୍ତି, କିନ୍ତୁ କାହାରି ପର୍ସନାଲ ଲାଇଫରେ ଇଣ୍ଟରଫିୟର ଆପଣଙ୍କ ସିନିୟର ମାନେ କରିପାରିବେ ନାହିଁ। ହେଇପାରେ ତାଙ୍କଠୁ କିଛି ସଜେସନ ନେଇକି ଆପଣମାନେ ସେଟାକୁ ଆଗକୁ ନେଇପାରିବେ। କିନ୍ତୁ ଯଦି କିଛି ବିଜନେସ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ ଅଛି, କିଛି ସଲ୍ଭ କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯିଏ କୋଚ ଅଛି, ଫ୍ରଣ୍ଟ କୋଚ, ଆପଣ କୋଚ ଲିଡର ମାନଙ୍କୁ ଆପଣ ଚିହ୍ନିଥିବେ, ତାଙ୍କୁ ଆପଣ ଲିଖିତ ଭାବରେ ଦିଅନ୍ତୁ କି ଆପଣ ଖାତାରେ ଲେଖି ହ୍ୱାଟ୍ସଆପରେ ପଠାନ୍ତୁ, ନହେଲେ ପର୍ସନାଲ ଫୋନ କରି କଥା ହୁଅନ୍ତୁ। ଆଉ କୋଚ ମାନଙ୍କୁ ବି ମୁଁ ଅନୁରୋଧ କରିବି ଯେ ଟିମରେ ଛୋଟ ଛୋଟ ପ୍ରୋବ୍ଲେମକୁ ଆପଣ ନୋଟ କରନ୍ତୁ।
ଆଉ ଯେତେବେଳେ ଆଜି ଆପଣଙ୍କର ମିଟିଂ ହେବ, ସେ ମିଟିଂରେ ଆପଣ ସେ ପ୍ରୋବ୍ଲେମକୁ ଉପସ୍ଥାପନା କରିବେ। ମୁଁ ଶିଶିର ସାର୍ ଲାଷ୍ଟ ଗୋଟେ ବହୁତ ବଡ ପଏଣ୍ଟ କହିଲେ, ମୁଁ ତାକୁ ରିପିଟ କରିବା ପାଇଁ ଚାହିଁବି ଯେ ଅଫଲାଇନକୁ ମାନେ ସମସ୍ୟା ବୋଲି ଭାବିବା। ବହୁତ ବଡ କଥା ଗୋଟେ ସାର୍ କହିଲେ ଯେ ଆଜି ଯୋଉଠି ବି କୁହନ୍ତୁ, ଅଫଲାଇନ ବା ଗୁରୁ ବିନା କୌଣସି କାମ ହେଇପାରିବନି। ଆମେ ଜାଣୁଛୁ, ଶୁଣୁଛୁ, କହୁଛୁ। କିନ୍ତୁ ଅଫଲାଇନ ର ଯଦି କିଛି ତ୍ରୁଟି ହେଇଯାଇଛି, ଭୁଲ କାହାର ହୁଏ? ଆପଣଙ୍କୁ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି। ଭୁଲ କାହାର ହୁଏ? ଯିଏ ଆଗକୁ ବଢେ, ଯିଏ କାମ କରେ ତାର ଭୁଲ ହୁଏ। ଯିଏ କାମ କରେ ନାହିଁ ତାର ଭୁଲ ହୁଏ ନାହିଁ। ଆଉ ଯିଏ କାମ କରେ ମଣିଷର ହଉଛି ଭୁଲ ହେବାଟା ବଡ କଥା ନାହିଁ, ଭୁଲ ହେବାଟା କୌଣସି ଆଶ୍ଚର୍ଯ୍ୟ କଥା ନାହିଁ। କିନ୍ତୁ ରିପିଟ ଭୁଲକୁ କରିବା କଥା ନୁହଁ। ଭୁଲରୁ ଲୋକ ଶିଖନ୍ତି। ଯଦି ଆପଣ ଜୀବନରେ ଭୁଲ କରୁନାହାନ୍ତି, ତାହେଲେ ଶିଖିପାରିବେନି। ଯଦି କିଛି ଇନକେସ୍ ଭୁଲ ହେଇଯାଇଛି ନା, ତାକୁ ଆପଣ ଧରିକି କେବେ ବି ଅଫଲାଇନ ବିରୁଦ୍ଧରେ ଆପଣ ଏଠି ସେଠି କହି ବୁଲନ୍ତୁ ନାହିଁ ଯେ ଆମ ଅଫଲାଇନ ଏମିତି, ଆମ ଅଫଲାଇନ ଏମିତି। ଗୋଟେ କଥା ମୁଁ କହିଦଉଛି, ଯଦି ଆପଣଙ୍କର ସକ୍ସେସ ପାଇଁ ଆପଣ ଆଗକୁ ଯାଉଛନ୍ତି, କାଲି ଆପଣଙ୍କ ଭିତରେ ମୋଟିଭେସନ ଆସିଗଲା, ମତେ ସକ୍ସେସ ହେବାର ଅଛି, ମତେ ଦୌଡ଼ିବାର ଅଛି, ମତେ ଆଗକୁ ଯିବାର ଅଛି, ଆପଣଙ୍କ ଲାଗିଲା ଯେ ମତେ ସକ୍ସେସ ହେବାର ଅଛି ବିଜନେସରେ, ସିରିୟସ ହେଇଗଲେ, ଆପଣ ଫିଲ୍ଡରେ ବାହାରିଲେ, ଆପଣ ବାହାର ଜିଲ୍ଲାରେ କାମ କଲେ, ବାହାର ରାଜ୍ୟରେ କାମ କଲେ, ଜଣେ ହିଁ ଲୋକ ଆପଣଙ୍କ ସାଙ୍ଗରେ ଥିବ ଆପଣଙ୍କ ଅଫଲାଇନ, ଆଉ କେହି ଥିବେ। ମୁଁ ବି ନୁହଁ, ବୁଝିପାରୁଛନ୍ତି? ମୁଁ ତ ଖାଲି ସକାଳୁ ଭାଷଣ ମାରିବି, ଖାଲି କହିବି, ମୁଁ ଫିଲ୍ଡ ଫିଜିକାଲି ମତେ ପାଇବେନି। ଜଣେ ହିଁ ଆପଣଙ୍କ ପାଇଁ ଲୁହ ବୁହେଇବ, ଜଣେ ହିଁ ତା ଘର ଦ୍ୱାର ଛାଡିକି ଛୁଆ ପିଲା ପାଇଁ ଆପଣଙ୍କ ସାଙ୍ଗରେ ଥିବ, ଜାଣିଥାନ୍ତୁ ଆପଣଙ୍କ ଅଫଲାଇନ। ଆଜି ଅଫଲାଇନ ଅଛି, ତାର କଦର କରିବା ଆରମ୍ଭ କରନ୍ତୁ। ଦୁନିଆରେ କାହାକୁ ପାଇବେ ନାହିଁ, ଆପଣଙ୍କ ବାପା ମା, ଭାଇ ଭଉଣୀ କେହି ନାହିଁ। ମୁଁ ଗୋଟେ ରିଏଲ ଷ୍ଟୋରି ଆପଣଙ୍କୁ ବତେଇବି, 2 ମିନିଟ ମୋ ପାଖରେ ସମୟ ଅଛି। ଦି ଭାଇ ଥିଲେ, ଆଉ ଜଣେ ଭାଇ ବହୁତ ଭଲ ଭାବରେ ବିଜନେସ କରୁଥିଲା, ଆଉ ତାର ଯେତିକି ସବୁ ସିକ୍ରେଟ ତା ଭାଇ ବି ଜାଣୁଥିଲା। ତା ଭାଇ, ନିଜ ଭାଇ, ସଗା ଭାଇ, ଯେତିକି ସବୁ ସିକ୍ରେଟ, ମାଲ କୋଉଠି ଆସୁଛି, କେତେ ପ୍ରଫିଟ ମିଳୁଛି, ସବୁ ଜିନିଷ ତା ଭାଇକୁ ବିଶ୍ୱାସ କରି ସେ ବତଉଥିଲା। ରିଏଲ କାହାଣୀ। ମୋ ପାଖରେ ଟାଇମ ସର୍ଟ ଅଛି, ଗୋଟେ ମିନିଟ ସମୟ ଅଛି। କିଛି ମେସେଜ ହୁଏତ ଆପଣଙ୍କୁ ମିଳିଯାଇପାରେ। ତ କିଛି ବର୍ଷ ଗଲା ପରେ ଇଏ ଧୀରେ ଧୀରେ ତାର ବିଜନେସ ରେ ଆଗକୁ ଗଲା, ଇଏ ଧୀରେ ଧୀରେ ତାର ବିଜନେସ ରେ ବହୁତ ଆଡଭାନ୍ସ କରିଗଲା, ବହୁତ ସକ୍ସେସ ଆଡକୁ ଗତି କଲା। କିଛି ଦିନ ପରେ, କିଛି ବର୍ଷ ପରେ ତା ଭାଇ ସେମ ବିଜନେସ ଆଉ ଗୋଟେ ସାଙ୍ଗ ସାଙ୍ଗରେ ଆରମ୍ଭ କଲା, ଆଉ ସବୁ ସିକ୍ରେଟ ସେ ଜାଣିଥିଲା ଯେ ଏ ବିଜନେସ ରେ କୋଉଠୁ କଣ ହଉଛି, କେତେ ପ୍ରଫିଟ ଅଛି। ଆଉ ତା ଭାଇର ବିଜନେସ କୁ ସେ ହାମ୍ପର କଲା, ତା ଭାଇର ବିଜନେସ ବିରୁଦ୍ଧରେ ଛିଡା ହେଲା, ଆଉ ତାଙ୍କର ଦି ଜଣ ଭିତରେ କମ୍ପିଟିସନ ଆରମ୍ଭ ହେଲା, ଆଉ ଦି ଜଣଙ୍କ ଯାକର ପତନ ହେଲା। ନିଜ ଭାଇ। ଜାଣିଥାନ୍ତୁ, ଜଣେ ଯଦି ଆପଣଙ୍କ ପାଇଁ ଲଢିବ ନା, ଆପଣଙ୍କ ଅଫଲାଇନ ହେଇପାରେ, ତାର କୌଣସି ଭୁଲ ଥାଇପାରେ, ତା ସାଙ୍ଗରେ ଛିଡା ହୁଅନ୍ତୁ। ଆଜି ସନ୍ଧ୍ୟାବେଳେ ମିଟିଂ ଅଛି, ତା ପାଖରେ ବସନ୍ତୁ, ଆଉ କେମିତି ସମସ୍ୟା ସମାଧାନ ହବ ତାଙ୍କ ସାଙ୍ଗରେ ଆପଣ ସମାଧାନ କରନ୍ତୁ। ତାରେ ମଣିଷର ଭୁଲ ହୁଏ। ଏ କାମ ଆଗରୁ କେବେ ଆମେ କରିନଥିଲେ, ଯୋଉ କାମ କରିନଥିବେ ସେଠାରେ ଭୁଲ ହୁଏ, କିନ୍ତୁ ଭୁଲଟାକୁ ଧରିକି ଆମେ ଆଗକୁ କେମିତି ଯିବା, କେମିତି ତାକୁ ସମାଧାନ କରିବା, ଏଟାକୁ ଯଦି ଖୋଜିବେ ତାହେଲେ ଆପଣମାନେ ଆଡଭାନ୍ସ କରିପାରିବେ। ତେଣୁକରି ମଣ୍ଡେ ସମସ୍ତଙ୍କ ରିମାଇଣ୍ଡ ରହିଲା, ଆଜି ପ୍ରୋବ୍ଲେମ ସଲଭିଂ ଉପରେ ଆମର ମିଟିଂ ଅଛି ସନ୍ଧ୍ୟାବେଳେ। ପ୍ରତ୍ୟେକ ଲିଡର ମାନେ, ଆଜି କୋଚ ମାନେ ଏ ମିଟିଂ ରେ ଭାଗ ନେବେ। ଆଉ ଯୋଉ ଲିଡର ମାନେ ତାଙ୍କ ସିନିୟର ଲିଡର ମିଟିଂ କୁ ଆସୁନାହାନ୍ତି ଆଉ କାଲି କାନ୍ଦିବେ ଯଦି ପ୍ରୋବ୍ଲେମ ପାଇଁ, କେହି ଆପଣଙ୍କ କଥା ଶୁଣିବେ ନାହିଁ। ସପ୍ତାହରେ ଗୋଟେ ଦିନ ସନ୍ଧ୍ୟାବେଳେ ଆପଣଙ୍କ ସିନିୟର ମାନେ ଆପଣଙ୍କୁ ଟାଇମ ଦେବେ। ସପ୍ତାହରେ ଗୋଟେ ଦିନ ପ୍ରୋବ୍ଲେମ ପାଇଁ ଆମେ ଯଦି ଡିସିସନ ନେଇଛୁ, ଜାଣିଥାନ୍ତୁ, ଯଦି ଆମର ନଜର ସେଠି ପଡିଲା ନା, ପ୍ରୋବ୍ଲେମ ସମାଧାନ ହେବ। ବାକି ଯଦି ଆପଣ ସେଟାକୁ କାନ୍ଦିକି ରହିବେ, ସକ୍ସେସ ଯଦି ହେଇପାରୁନାହାନ୍ତି, ତାହେଲେ ନେଗେଟିଭିଟି ମାଇଣ୍ଡରୁ ପୁରଉଛନ୍ତି, ଆପଣଙ୍କ ଟିମରେ ଯଦି ଭାଇରସ ଆପଣ ଫେଲଉଛନ୍ତି ଯେ ସମସ୍ୟାଟାକୁ ଯେତେବେଳେ ଦେଖିବେ ସମସ୍ୟାଟା ବଡ ହେଇଯିବ। ସମସ୍ୟାଟାକୁ ଯେତେ ବି ଆପଣ ହାଇଲାଇଟ କରିବେ, ସମସ୍ୟାଟା ଆପଣ ବଢି ବଢି ଚାଲିବ। ଆପଣ ନିଜେ ହିଁ ପିଲାମାନଙ୍କୁ ବସଉଛନ୍ତି, ପିଲାମାନେ ବସୁନାହାନ୍ତି। ଯଦି ମୁଁ କହିବି, ଯୋଉ ବି ଟିମରେ ପ୍ରୋବ୍ଲେମ ଅଛି, ଏବେ ବି ସିନିୟର ଲିଡରକୁ ଛାଡନ୍ତୁ, ସେ ପିଲାଙ୍କୁ ସେ ଉଠେଇ ପାରିବ। ଆପଣ ଉଠଉନାହାନ୍ତି, ଆପଣ ୟା ବିରୁଦ୍ଧରେ ତା ବିରୁଦ୍ଧରେ କହିକି ତାକୁ ଆହୁରି ଆପଣ ବସଉଛନ୍ତି। ତେଣୁକରି ଥିଙ୍କ ପଜିଟିଭ, ଆଉ ଯୋଉ ଅନୁସାରେ କହିଲି ପଜିଟିଭ ଭାବନ୍ତୁ, ଆଉ ପ୍ରୋବ୍ଲେମ କେମିତି ସଲ୍ଭ କରି ଆଗକୁ ଯିବେ। ଯଦି ଫ୍ୟୁଚର କିଛି ଦେଖିଛନ୍ତି ନା, ଆଗକୁ ବଢନ୍ତୁ, ନହେଲେ ରାସ୍ତାରେ କୋଉଠି ହଜିଯିବେ ନା, ଆପଣଙ୍କର ନାମ ନିଶାନ କେହି ପାଇବେନି।